ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁମାନେ, ମୋର ସମସ୍ତ ଭକ୍ତିମତୀ ମା ମାନେ, ପଞ୍ଚୁକର ଏ ପୁଣ୍ୟ କାଳରେ ସିଦ୍ଧାର୍ଥ ଟିଭି ନିବେଦିତ ପୁଣ୍ୟ ପଞ୍ଚୁକର ଏ ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଏବଂ ଆଜି ହେଉଛି ପବିତ୍ର ତ୍ରୟୋଦଶୀ ଏବଂ ଏ ପବିତ୍ର ତ୍ରୟୋଦଶୀରେ ହେ ମୋର ପ୍ରିୟ ଜ୍ଞାନୀ ଭକ୍ତ ମଣ୍ଡଳୀ, ସବୁ ପଞ୍ଚୁକ ବ୍ରତ କରୁଥିବା ମୋର ସମସ୍ତ ବ୍ରତୀମାନେ ଏବଂ ସମସ୍ତ ଦର୍ଶକ ଦର୍ଶିକାମାନେ, ପୁଅ ଝିଅମାନେ, ଆଜି ଆମେ ସମସ୍ତଙ୍କୁ ଆପଣଙ୍କୁ ଭେଟିଦେବା ପାଇଁ ଚାହୁଁଛୁ। ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଆମ ପାଖରେ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ମୁଁ ଆପଣଙ୍କୁ ଟିକିଏ ପରିଚୟ କରାଇ ଦେଉଛି। ଆମ ପାଖରେ ଅଛନ୍ତି ଆମର ଅତି ପ୍ରିୟ, ଆପଣମାନଙ୍କର ଅତି ପ୍ରିୟ ଆମ ଶାନ୍ତି ଅପା, ଶାନ୍ତିଲତା ବାରିକ ଛୋଟରାୟ ଶାନ୍ତି ଅପା, ନମସ୍କାର। ଆମ ସହିତ ମଧ୍ୟ ଅଛନ୍ତି ଆମର ଅତି ପ୍ରିୟ, ସେ ଆଉ କେହି ନୁହଁ, ସେ ଆପଣମାନଙ୍କର ଅତି ପ୍ରିୟ, ମୋର ଅତି ପ୍ରିୟ ଭାଇ ସୁଭାଷ ଦାସ, ପ୍ରଣାମ ଭାଇ। ଏବଂ ଆମ ସାଙ୍ଗରେ ଅଛନ୍ତି ଗୀତା ଅପା ବା ଆପଣମାନଙ୍କର ଅତି ପ୍ରିୟ ଗୀତା ଦାସ। ଆମ ସହିତ ଅଛନ୍ତି ନମିତା ମ୍ୟାଡ଼ାମ, ନମିତା ଅଗ୍ରୱାଲ। ଆପଣମାନେ ଯାହାକୁ ଜାଣିଛନ୍ତି, ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତାଙ୍କ ହୃଦୟ ମଧ୍ୟ ଏତେ ନିର୍ମଳ ଯେ ସିଏ ବି ସମସ୍ତଙ୍କୁ ଭଲ ପାଆନ୍ତି। କିନ୍ତୁ ଏତି ଖୁସି ଲାଗେ, ଜଣେ ଭଲ କଳାକାର ହେଇକି ମଧ୍ୟ ତାଙ୍କ ମନରେ ଗର୍ବ ନାହିଁ, ଅହଙ୍କାର ନାହିଁ। ମୁଁ ଯେତିକି ଅନୁଭବ କରିଛି ମୋ ତରଫରୁ ସେଇଟା ନାହିଁ। ଠାକୁର ତାଙ୍କୁ ଯେମିତି ରଖିଛନ୍ତି, ସେ ଭାବୁଛନ୍ତି ମୁଁ ଯେମିତି ଅଛି ବହୁତ ଭଲରେ ଅଛି। ସେଇଥିପାଇଁ ମୋତେ ଗତ ଅଧ୍ୟାୟରେ କହିଥିଲେ, ଆପଣଙ୍କ ମନେ ଥିବ, ବିକି ଦେଇଛି ପରାଣ ବିନା ମୂଲ୍ୟରେ ଜଗନ୍ନାଥଙ୍କ ପାଦରେ। ତେଣୁକରି ମୁଁ କାହିଁ ଭାବୁଛି ସିଏ ଦେବଦାସୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଠାକୁରଙ୍କ ଦୟା, ପ୍ରଭୁଙ୍କର ଦୟା ସବୁବେଳେ ଝରୁଥାଉ ତାଙ୍କ ମୁଣ୍ଡ ଉପରେ, ସବୁବେଳେ ସମସ୍ତେ ତାଙ୍କୁ ଭଲ ପାଉଥାନ୍ତୁ ଆଉ ସିଏ ବି ସମସ୍ତଙ୍କୁ ଭଲ ପାଉଥାନ୍ତୁ। ଏତିକି ହିଁ ଆବଶ୍ୟକତା, ଆଉ କ'ଣ ଅଛି ଦୁନିଆରେ ଆଜ୍ଞା? ଯାଉ ନା କାହିଁକି, ଆମେ ସମସ୍ତେ ଆଜି ଏକାଠି ହେଇଛନ୍ତି। ଇଏ ହେଉଛି ତ୍ରୟୋଦଶୀର କଥା। ତ୍ରୟୋଦଶୀରେ, ଏ ଯୋଉ ତ୍ରୟୋଦଶୀରେ ଆମେ କ'ଣ କରିବା, କ'ଣ ନ କରିବା, ଏବଂ ସବୁଠୁ ବଡ଼ ଜିନିଷ ଆଜ୍ଞା, ଆଜି ତ ଓଷା, ଆଜି ହେଉଛି ବଡ଼ ଓଷା। କାହାର ବଡ଼ ଓଷା? ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣ ମୃଗଧର, ବନ୍ଦେ ପଶୁନାମପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦಂ, ବନ୍ଦେ ଶିବ ଶଙ୍କର, ବନ୍ଦେ ଶିବ ଶଙ୍କର। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ରୋ ପ୍ରଚୋଦୟାତ୍। ମହାମୃତ୍ୟୁଞ୍ଜୟ ମନ୍ତ୍ର। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁଖୀମୃତାତ୍। ଓମ୍ ନମଃ ଶିବାୟ। ପବିତ୍ର ଧବଳେଶ୍ୱରଙ୍କର ଆଜି ହେଉଛି ଓଷା, ଯାହାକୁ ଆପଣମାନଙ୍କ ଭାଷାରେ ଆପଣମାନେ କହନ୍ତି ବଡ଼ ଓଷା। ଆଜି ଗୋଟିଏ ପବିତ୍ର ଦିନ, ବହୁତ ବଢ଼ିଆ ଦିନ ହେଲା ଯେ, କିନ୍ତୁ ଏ ପବିତ୍ର ଦିନରେ ଆମେ ତ୍ରୟୋଦଶୀର କଥା ମଧ୍ୟ ଶୁଣିବା। ଆଉ ଆଜିର ତ୍ରୟୋଦଶୀର କଥାରେ ମଧ୍ୟ ବହୁତ ମୂଲ୍ୟବାନ କଥାଟିଏ, ଏବଂ ଏ କଥା ସଙ୍ଗୀତ ଉପରେ ଆଧାରିତ। ଏ କଥାଟି ଦେଖନ୍ତୁ, କାର୍ତ୍ତିକ ପୁରାଣ ବହିରେ ତ୍ରୟୋଦଶୀ କଥାଟି ଅଛି, ସୁନ୍ଦର କଥାଟି ଅଛି। କ'ଣ ଅଛି ସିଆଡ଼କୁ ଯିବା, କିନ୍ତୁ ପବିତ୍ର ବଡ଼ ଓଷା ଆଜି, ଶିବଙ୍କ ଓଷା, ବାବା ଧବଳେଶ୍ୱରଙ୍କ ଓଷା। ପ୍ରଥମେ ଓଷା, ଏଡ଼େ ବଡ଼ ଓଷା, ଏଡ଼େ ବଡ଼ ପବିତ୍ର ଦିନ ଆଜି। ପ୍ରଥମେ ଆଗେ ଶିବଙ୍କ ଉପରେ, ପ୍ରଭୁ ଧବଳେଶ୍ୱରଙ୍କ ନାଁରେ ଗୀତଟି ଆଗ ଶୁଣିବା ନା। ଗୀତଟି ଶୁଣି ସାରିବା ପରେ ତ୍ରୟୋଦଶୀ ଆଡ଼କୁ ଯିବା। କ'ଣ ତ୍ରୟୋଦଶୀର ମାହାତ୍ମ୍ୟ, କ'ଣ ତ୍ରୟୋଦଶୀର କଥା? ବାବା ଧବଳେଶ୍ୱର, ତୋ ପାଦ ତଳେ କୋଟି ମୁଣ୍ଡିଆ ବାବା, କୋଟିଏ ମୁଣ୍ଡିଆ। କାହିଁକି ଆସନ୍ତୁ ନା, ନମିତା ମ୍ୟାଡ଼ାମକୁ ଅନୁରୋଧ କରିବା ଏ ଗୀତଟି ଟିକେ ଆମକୁ ଗାଇକି ଶୁଣେଇଦେବେ। ଧବଳେଶ୍ୱରଙ୍କ ଗୀତ ମ୍ୟାଡ଼ାମ ଗାଇକି ପଦେ ଶୁଣନ୍ତୁ ନା ଆମକୁ।
ଓଷା ବଡ଼ ଓଷା ଯାଉଛୁ ମୁଁ ଧବଳେଶ୍ୱର। ଏ ଗୀତ ତ ଅତି ବଢିଆ, ଅତି ସୁନ୍ଦର ଲାଗିଲା କଣ୍ଠଟି, କି ସୁନ୍ଦର। ଓହ, ମାନେ କହନ୍ତିନି ନା, ଅରୁଆ ଚାଉଳ ଗୋଟି ଗୋଟି ଖୁଣ୍ଟି ନେବ। ଏଇଟା ସୁନ୍ଦର। ଭଗବାନ ସେଇ ଶକ୍ତିଟି ଆପଣଙ୍କୁ ଦେଇଥାନ୍ତୁ, ସବୁଦିନ ସବୁଦିନ ସମସ୍ତଙ୍କ ମୁହଁରେ ହସ ଫୁଟଉଥାନ୍ତୁ, ବାସ୍, ଆଉ କିଛି ନୁହଁ। ଠାକୁରେ ଦୟା କରନ୍ତୁ। ଆଜ୍ଞା, ଇଏ ତ ଗଲା ଗୀତ। ଏବେ ତ୍ରୟୋଦଶୀର କଥା, କାର୍ତ୍ତିକ ପୁରାଣର କଥା। ଅବନ୍ତୀ ନଗରରେ ଜଣେ ବ୍ରାହ୍ମଣ ଥିଲେ, ସରିଗଲା କଥା। ଏ ବ୍ରାହ୍ମଣଙ୍କର ପାଞ୍ଚଟି ପୁଅ, ମନ ଦେଇକି ଶୁଣିବେ। କଣ ଏ ପାଞ୍ଚଟି ପୁଅଙ୍କର ନାଁ ହେଲା କବି, ସୂଚି, ରୁଚି, ଦନ୍ତ, ହଂସ। ପାଞ୍ଚଟି ପୁଅ, କବି, ସୂଚି, ରୁଚି, ଦନ୍ତ, ହଂସ, ପାଞ୍ଚ ପୁଅ। ଆଜ୍ଞା, ଆ ପଛରେ ଗୋଟେ ସୁନ୍ଦର କିମ୍ବଦନ୍ତୀ ଅଛି। ଜାଣିଛନ୍ତି ଏ ପାଞ୍ଚ ଜଣ ବାସ୍ତବରେ କିଏ? ମୁଁ ଚିହ୍ନେଇକି ଯିବି ଆପଣମାନଙ୍କୁ। ଦେଖନ୍ତୁ, କବି, ସୂଚି, ରୁଚି, ହଂସ, ଏମିତି ହେଲେ ଇଏ ପାଞ୍ଚ ପୁଅ। ଏ ପାଞ୍ଚ ପୁଅ କଣ କଲେ ନା, ଏଇ ପାଞ୍ଚଟି ଆଜ୍ଞା କିଏ କେମିତି ଚଳିବ, କେମିତି ବଞ୍ଚିବ, ଭଗବାନ ଆଗରୁ ଠିକ କରିଛନ୍ତି। ଗୋଟିଏ ଲୋକ ସେ କିଛି ଜାଣିନଥିବ, ଭିକ ମାଗୁଥିବ, କିନ୍ତୁ ବଜାର ଉପରେ ଠିଆ ହେଇକି ଭିକ ମାଗିଲା ବେଳେ ଗୀତ ପଦେ ଗାଇଦବ, ଆପଣଙ୍କ କାନ ରାଖିଯିବ। ଆରେ ହେ, ଏ ଭିକ ମାଗୁଛି, କି ସୁନ୍ଦର ଗୀତ ଗାଉଛି ଦେଖିଲୁ। କାହିଁ କହିଲେ ଏ ସଙ୍ଗୀତ ବିଦ୍ୟାଟା ଏମିତିଆ ଜିନିଷ। ଏ ଯୋଉ ପାଞ୍ଚ ଭାଇ ଯାକ ଏମାନେ ସଙ୍ଗୀତ ବିଦ୍ୟା ଶିଖିବାକୁ ଚାହିଁଲେ। ଜଣେ ବାଜା ବଜେଇଲା, ଜଣେ ନାଚିଲା, ଜଣେ ଗୀତ ଗାଇଲା, ଆଉ ଜଣେ ବି ଗୀତ ଗାଇଲା, ଆଉ ଜଣେ ବାଂଶୀ ବଜେଇଲା, ଏମିତି ସବୁ ଏମାନେ ସଙ୍ଗୀତ ବିଦ୍ୟାରେ ଧୁରନ୍ଧର ହେଇଗଲେ ଏ ପାଞ୍ଚ ଜଣ ଯାକ, ପାଞ୍ଚଟି ପୁଅ। ଏବଂ ଏ ପାଞ୍ଚ ପୁଅ ଏଇ ବିଦ୍ୟାକୁ ପ୍ରଦର୍ଶନ କରି ଅଜସ୍ର ଧନ ମଧ୍ୟ ରୋଜଗାର କଲେ, ଯାହା ହଉନା କାହିଁକି। କିନ୍ତୁ ପ୍ରତ୍ୟେକ ବର୍ଷ ଏ ପୁଅମାନେ ପଞ୍ଚୁକ ବ୍ରତ କରନ୍ତି, ପ୍ରତ୍ୟେକ ବର୍ଷ କରନ୍ତି ପଞ୍ଚୁକ ବ୍ରତ, କେବେ ଛାଡ଼ନ୍ତିନି। ଏମାନେ ସବୁ ଧର୍ମରେ ଅଛନ୍ତି। ଏବଂ ଏ ପାଞ୍ଚ ଜଣ ଯାକ ମନେ ମନେ ଚିନ୍ତା କଲେ, କହିଲେ ଆମ ଦେଶରେ ତ ଆମେ ସମସ୍ତେ ଲୋକ ଜାଣିଗଲେ, ଆମେ ଏଣିକି ଟିକେ ବିଦେଶକୁ ଯିବା ଆଜ୍ଞା। ତେଣୁ ଏ ପାଞ୍ଚ ଜଣ ଚିନ୍ତା କଲେ, କହିଲେ ଆମେ ତ ଦେଶରେ ପୂଜା ପାଇଲେ, ଏଣିକି ବିଦେଶ ଯିବା, ବିଦେଶରେ ଗୀତ ଗାଇକି ଆସିବା। ହଉ, ଠିକ ଅଛି। ଯେତେବେଳେ ବିଦେଶକୁ ବାହାରିଲେ, ପଶ୍ଚିମ ଦିଗକୁ ଏମାନେ ଗଲେ। ପଶ୍ଚିମ ଦେଶରେ ଜଣେ ରାଜା ଥିଲେ, ତାଙ୍କ ନାଁ ବୃହଦ୍ରଥ। ମନ ଦେଇକି ଶୁଣିବେ, ଏ ରାଜାଙ୍କର ସ୍ତ୍ରୀ ଯିଏ, ବୃହଦ୍ରଥଙ୍କ ସ୍ତ୍ରୀ, ଇଏ ସଙ୍ଗୀତ ବିଦ୍ୟାରେ ଧୁରନ୍ଧର। ବଢିଆ କଥାଟିଏ, ବଢିଆ କଥା। ସଙ୍ଗୀତ ବିଦ୍ୟାରେ ଧୁରନ୍ଧର ହଉଛନ୍ତି ରାଣୀ, ବୃହଦ୍ରଥଙ୍କ ସ୍ତ୍ରୀ। ଏତେ ସୁନ୍ଦର ଗୀତ ଗାଆନ୍ତି, ଖାଲି ଗୀତ ନୁହଁ, ଗୀତ ସାଙ୍ଗରେ ବଢିଆ ନାଚନ୍ତି ମଧ୍ୟ। ହଁ, ତାଳ ଭଲ, ଲୟ ଭଲ, ଯତି, ମାନ, ତାଳ, ଲୟ, ସ୍ୱର, ଇଏ ସବୁ ଗୁଡାକ ଠିକ ଅଛି ରାଣୀଙ୍କ ପାଖରେ। ଇଏ ପଶ୍ଚିମ ଦେଶରେ ଯେତେବେଳେ ପହଞ୍ଚିଲେ ପାଞ୍ଚ ଜଣ ଯାକ ଭାଇ, ଏମାନେ ମନେ ମନେ ଚିନ୍ତା କଲେ, ଶୁଣିଲେ ଲୋକଙ୍କ ପାଖରୁ ରାଣୀ ବଢିଆ ଗୀତ ଗାଆନ୍ତି। କହିଲା କଣ କରିବା, ମୁଁ ଟିକେ ରାଣୀ କେମିତି ଗାଆନ୍ତି, ତାଙ୍କ ପାଖରେ ଭଗବାନ କଣ କଣ କଳା ଦେଇଛନ୍ତି ଟିକେ ଦେଖିବା ଆମେ। କାହିଁକିନା ଗୁଣି ଗୁଣିକୁ ଚିହ୍ନେ, ଗୁଣିକୁ ଗୁଣି ଚିହ୍ନେ ନା। ତେଣୁ ଏମାନେ ଚିନ୍ତା କଲେ ଆମେ ଟିକେ ଦେଖିବା ରାଣୀଙ୍କ ପାଖରେ କଣ କେମିତି ଅଛି, କଳା କଣ ଅଛି। ଚିନ୍ତା କରି ଏ ପାଞ୍ଚ ଭାଇ ଯାକ ରାଜାଙ୍କୁ ଖବର ଦେଲେ। କହିଲେ ଆଜ୍ଞା, ଆମେ ପାଞ୍ଚ ଜଣ ବିଦେଶରୁ ଆସିଛୁ, ଆମେ ରାଣୀକୁ ଟିକେ ରାଣୀଙ୍କ ଗୀତ ଟିକେ ଶୁଣିବାକୁ ଚାହୁଁଛୁ। ରାଜା ଡାକିଲେ, ଠିକ ଅଛି, ଯଦି ମୋ ସ୍ତ୍ରୀର ଗୀତ ଶୁଣିବା ପାଇଁ ତମେ ଏତେ ବାଟରୁ ଆସିଛ, 3 ମାସ ସମୟ ଲାଗିଲା ସେ ରାଜ୍ୟରେ ପହଞ୍ଚିବା ପାଇଁ, ଏତେ କଷ୍ଟ କରିକି ଆସିଛନ୍ତି ଖାଲି ରାଣୀଙ୍କ ଗୀତ ଶୁଣିବା ପାଇଁ। ଦେଖନ୍ତୁ ଆଜ୍ଞା, ଠିକ ଅଛି, ତମେ ମୋ ରାଜ ନଅରରେ ରୁହ, ଆସନ୍ତା କାଲି ତ ରାଣୀଙ୍କର ଗୀତ ନୃତ୍ୟ ଏଇଠି ହବ ନା, ତେଣୁ ଆସନ୍ତା କାଲି ତମେ ଆସିକି ଦେଖିଦେଇକି ଯିବ। ଏମାନେ ରହିଲେ। ରହିଲା ପରେ ତା ପରଦିନ ଯେତେବେଳେ ରାଣୀଙ୍କର ପ୍ରୋଗ୍ରାମ ଆରମ୍ଭ ହେଲା ଆଜ୍ଞା, ଗୀତ ନୃତ୍ୟ ରାଣୀଙ୍କର ଯେତେବେଳେ ଆରମ୍ଭ ହେଲା, କିଛି ଲୋକ ଯାଇଛନ୍ତି, ଇଏ ତ ରାଣୀ ନା, ଇଏ କ'ଣ ଯାଇତାଇ ଲୋକଟେ ଜଣେ ହେଇଛନ୍ତି ଯେ ଯିଏ ପାଇଲେ ସିଏ ଯାଇକି ଏଠି ଦେଖିଦବ ରାଣୀଙ୍କ ନାଚ ନା ରାଣୀଙ୍କ ଗୀତ, ଯାଇତାଇ ଲୋକଟେ ଯାଇକି ଦେଖିଦବ, ହବନି ନା। ଇଏ ପାଞ୍ଚ ଜଣ ଯେତେବେଳେ ଗଲେ, ସେତେବେଳକୁ ରାଣୀ ଯୋଉଠି ନାଚୁଛନ୍ତି ଗାଉଛନ୍ତି ସେ କବାଟ ପଡ଼ିଗଲାଣି, ଆଉ ଭିତରକୁ ଯାଇପାରିଲେ, ରାଣୀକି ଦେଖି ବି ପାଇଲେନି। ଏ ରାଣୀ କେମିତିକା ଦେଖିବାକୁ, କେମିତିକା ଗୀତ, ଖାଲି ବାହାରୁ ଥାଇକି ଗୀତଟି ଶୁଣିଲେ। କହିଲେ ଗୀତ ତ ଶୁଣିଲୁ, ଏଡ଼େ ସୁନ୍ଦର ଗାଉଛନ୍ତି, ତାଙ୍କ ନାଚ କେମିତି ଦେଖିବୁ, ରାଣୀକୁ ସମ୍ପୂର୍ଣ୍ଣ ଭାବରେ ଦେଖିବୁ ଆମେ କେମିତି? ଏ ପାଞ୍ଚ ଜଣ ପାଗଳ ଭଳି ହେଲେ, କାହିଁକିନା ଗୀତଟା ଶୁଣିଦେଲା ପରେ ପାଗଳ ଏମାନେ ହେଇଗଲେ ଯେ କେମିତି ଆମେ ରାଣୀକୁ ଦେଖିବୁ, କେମିତି ଦେଖିବୁ ରାଣୀକୁ। ଯାହା ହଉ ନା କାହିଁକି, ଆଜି ହଉଛି ପବିତ୍ର ଓଷା, ପବିତ୍ର ବ୍ରତ, ପବିତ୍ର ଶିବଙ୍କୁ ଆମେ ଆଜି ମାନେ ମନ ଭରି ପୂଜା କରିବା। ଏ ବଡ଼ ଓଷାର ଏତେ ସୁନ୍ଦର ସୁନ୍ଦର ସମୟ ଏଇଟା ଗୋଟେ। ଆଉ ବଡ଼ ଓଷାର ଯୋଉ ଭୋଗଟି ହୁଏ, ସେ ଭୋଗ ଭଳି ଭୋଗ ନାହିଁ। ଖାଲି ଖାଲି ମାନେ ଏତେ ସୁଆଦ ଲାଗେ ସିଏ, ପ୍ରଭୁଙ୍କର ମହିମା ନା ଆଜ୍ଞା। ଆପଣ ସେଇଟା ଗୋଟେ ଜିନିଷ ଆପଣ ଘରେ ଖାଆନ୍ତୁ, ଆଉ ସେଇ ଜିନିଷଟା ନେଇକି ମନ୍ଦିର ବେଢ଼ାରେ ବସିକି ଖାଆନ୍ତୁ, କାମ ଅଲଗା ହେଇଯିବ। ଗୋଟେ ଦିନ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଦାକୁ ବାହାରନ୍ତୁ।
ଆଜ୍ଞା, ଟିକେ ବ୍ରେକ୍ ଦେଲି। ଏଇ ଯୋଉ ଆପଣଙ୍କ ବଡ଼ ଓଷାରେ ଭୋଗଟା କହିଲେନି, ସେ ଭୋଗଟା ଗଜ ଭୋଗ ନା ତରଣ ଭୋଗ? ଗୋଟେ ଗଜ ଭୋଗ ହୁଏ ଆଉ ଗୋଟେ ତରଣ ଭୋଗ। ତରଣ
ତରଣ ଭୋଗ ସେଇଟା
ବଢିଆ ଲାଗେ ସେଇଟା।
ଗଜ ମଣ୍ଡା ହୁଏ।
ଗଜମଣ୍ଡା ବି ହୁଏ।
ହଁ,
ଗଜମଣ୍ଡା ବହୁତ ଧବଳେଶ୍ୱରରେ ହୁଏ।
ଜାଗାରେ
ହଁ, ଧବଳେଶ୍ୱର ତ ହୁଏ।
ଧବଳେଶ୍ୱରରେ ଗଜମଣ୍ଡା।
ଗଜମଣ୍ଡା ହୁଏ।
ତରଣଟା ସବୁଆଡେ ହୁଏ।
ତରଣଟା ଘରେ କରନ୍ତି ସମସ୍ତେ ପ୍ରସ୍ତୁତ।
ସମସ୍ତ ଘରେ।
ସେଟା ଅଟାରେ ତିଆରି ହୁଏ ନା ତରଣଟା? ଅଟାରେ।
ଅଟା ତା ଦେହରେ ବହୁତ ମସଲା ପଡେ, ତା ଦେହରେ।
ବହୁତ ବଢିଆ ଲାଗେ ମସଲା।
ବହୁତ ମସଲା ପଡେ।
ନାଇଁ, ଗଜ ଏଇ ଯୋଉ ତରଣଟା ଚାଉଳରେ ବି ତିଆରି ହୁଏ।
ଚାଉଳ।
ଚାଉଳ ଗୁଣ୍ଡରେ ବି ତିଆରି ହୁଏ।
ଅଟାରେ ହୁଏନି?
ନାଇଁ,
ଯୋଉମାନେ କରିଥାନ୍ତି ଆକାଶ ଦୀପ।
ହଁ, ଖାଡି ଗୋଛା କରିକି ଘାଣ୍ଟନ୍ତି ସେ ହଣ୍ଡାରେ।
ପୁରା ଉପାସ ରହିକି, ପୁରା ନିର୍ଜଳ ଉପାସ ରହିକି କରନ୍ତି ସେଇଟା।
ବହୁତ ଭଲ, ବହୁତ ଭଲ ହଉଛି ବଡ ଓଷା।
ଆଜ୍ଞା।
ଆଉ ଯାହା ହଉନା କାହିଁକି ଭଲ। ଆଉ ଏ ବଡ଼ ଓଷାରେ ଆମେ ପ୍ରଭୁଙ୍କୁ ଏତିକି ଜଣେଇବା, ଠାକୁରେ ବାନ୍ଧିକି ତ ଆମକୁ ରଖିଦେଇଛୁ ତୁ, ଆମେ ବନ୍ଧା ହେଇନାହାନ୍ତି କି? ସମସ୍ତେ ମାୟାରେ ବନ୍ଧା ହେଇଛନ୍ତି। ଇଏ ମୋ ପୁଅ, ମୋ ସ୍ତ୍ରୀ, ମୋ ଝୁଆ, ମୋ ଇଏ ଯେଝା ବାଟରେ ଜେଜେ ଯିବେ, କେହି ନୁହେଁ କାହାର। ହାଟ ବାଟ ବଟ ମୂଳକୁ ଧରି ଭେଟା ଭେଟ କ୍ଷଣ ସଙ୍ଗେ ଯେପରି ଚଳନ୍ତି ଯେଯାହା ପଥେ ମିଳନ୍ତି ସେପରି ପୁତ୍ର ବନିତାଦି କ୍ଷଣିକ ସୁଖ ଜଗତ। ଏଇ ତ ଦୁନିଆ ଆଜ୍ଞା, ଆଉ କଣଟା ଅଛି? ଏଇ ତ ଦୁନିଆ। ମୋର ମୋର କହୁଥିବା, ଦୁନିଆକୁ ପର କରିକି ଜଣକୁ ଯେବେ ସମସ୍ତଙ୍କୁ ଦୁନିଆକୁ ପର କରିକି ଆମେ ନିଜର କଲେ ମୋ ପୁଅକୁ, ମୋ ଝିଅକୁ, କିନ୍ତୁ ମଲା ବେଳକୁ ସେଇ ପୁଅମାନେ ପଚାରିବେନି ଦୁନିଆ ଲୋକଙ୍କୁ ତ ପର କରିଦେଇଛନ୍ତି, କିଏ ଥିବ ଆପଣଙ୍କ ପାଖରେ? ନା, ପୁଅ ଝିଅକୁ ନିଜର କରନ୍ତୁ, ତା ସାଙ୍ଗରେ ଇଏ ସମୁଦାୟ ବିଶ୍ୱକୁ ମଧ୍ୟ ନିଜର କରନ୍ତୁ। ବିଶ୍ୱ ଦେଖ ମଧୁମୟରେ ମାନସ, ବିଶ୍ୱ ଦେଖ ମଧୁମୟ। ଶାନ୍ତି ଅପା ଗାଆନ୍ତି ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ସେଇ ସ୍ୱରରେ ଏଇଟାକୁ କହିଲି। ତେଣୁ ବିଶ୍ୱ ଦେଖ ମଧୁମୟ, ତେଣୁ ସମସ୍ତଙ୍କୁ ମଧୁର ଦୃଷ୍ଟିରେ ଦେଖିବା ଉଚିତ, ଯାହଉ ନା କାହିଁକି। ଇଏ ସୁନ୍ଦର ଭିତରେ ସବୁ ବନ୍ଧନକୁ ପ୍ରଭୁ ମୋତେ କାଟିଦିଅ, ତମ ପାଖକୁ ନେଇଯାଅ। ଏ କଥାଟି ଯେତେବେଳେ ମନେ ପଡ଼ିଯାଏ, ଆଉ କାହା କଥା ନୁହଁ, ଶାନ୍ତି ଅପା କଥା ମନେ ପଡ଼େ। ବଢ଼ିଆ ଗାଆନ୍ତି ଶାନ୍ତି। ଏ ଗୀତ ତାଙ୍କର ଯେତେବେଳେ ପ୍ରଥମ ବାହାରିଲା ଏ ଗୀତ, ଯୁଆଡ଼େ ଆପଣ ଶୁଣିବେ ଏଇ ଗୀତ ହିଁ ସବୁ ଜାଗାରେ ବାଜିଛି। ସବୁ ଜାଗାରେ ଶାନ୍ତି ଅପାଙ୍କର ଏ ଗୀତ ସବୁ ଜାଗାରେ ବାଜିଛି, ଆଉ ଏତେ ଲୋକପ୍ରିୟ ହେଇଛି ଏ ଗୀତ। ଆଜି ଆମେ ଅନୁରୋଧ କରିବାନି ଶାନ୍ତି ଅପାଙ୍କ ମୁହଁରୁ ସେଇ ଗୀତଟି ଶୁଣିବା ପାଇଁ? ଆସନ୍ତୁ ସମସ୍ତେ ଅନୁରୋଧ କରିବା, ଶାନ୍ତି ଅପା ସେ ଗୀତଟି ଗାଆନ୍ତୁ। ଶାନ୍ତି ଅପା।
ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି ଟାଣି ନିଅ ତୁମ ପାଖ, ଟାଣି ନିଅ ତୁମ ପାଖ। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ଅଦେଖାରେ ଥାଇ ଯେତେ ଦିଅ ମତେ ଲାଞ୍ଛନା ଗଞ୍ଜଣା ଦୁଃଖ, ସବୁ ତ ତୁମରି।
ଛଳନା ବାରେ ମୁଁ, ସବୁ ତ ତୁମର ଛଳନା ବାରେ ମୁଁ, ମୋଟାଣ ପଣ ପରଖ, ମୋଟାଣ ପଣ ପରଖ ପ୍ରଭୁ, ମୋଟାଣ ପଣ ପରଖ। ତୁମେ ତ ନାଟୁଆ ନାନା ରୂପେ ନାଚ, ତୁମେ ଏକା ନାଟ ଦେଖ। ଆନନ୍ଦ ବିଷାଦ ଜୁଆର ଖେଳାଇ, ଆନନ୍ଦ ବିଷାଦ ଜୁଆର ଖେଳାଇ, ଆଖି ଠାରି ମୋତେ ଡାକ, ଆଖି ଠାରି ମୋତେ ଡାକ ପ୍ରଭୁ, ଆଖି ଠାରି ମୋତେ ଡାକ। ସବୁ ବାରି ବାରି ହତାଶ ହେଲିଣି, ବିକଳେ ଡାକୁଛି ଦେଖ। ଅଳପ ନାଇଁ ଆହାନ କହିଲେ, ଅଳପ ନାଇଁ ଆହାନ କହିଲେ, ହେଲି ମୁଁ ସତେ ନିରେଖ। ରଖ ପ୍ରଭୁ ମୋତେ ରଖ, ରଖ ପ୍ରଭୁ ମୋତେ ରଖ। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି, ଟାଣି ନିଅ ତୁମ ପାଖ, ଟାଣି ନିଅ ତୁମ ପାଖ ପ୍ରଭୁ, ଟାଣି ନିଅ ତୁମ ପାଖ ପ୍ରଭୁ, ତୁମରି ବନ୍ଧନେ ରଖ।
ବାহ ବାହ! କାନ ପବିତ୍ର, ଆତ୍ମା ପବିତ୍ର, ମନ ପବିତ୍ର, ଆଖି ଶାନ୍ତି ହେବାକୁ ଦେଖିଦେଲା, ଆଖି ବି ହେଲା ପବିତ୍ର, ସବୁ ପବିତ୍ର। ସବୁ ବନ୍ଧନ ମୋ କାଢି ନେଇ ପ୍ରଭୁ ତୁମରି ବନ୍ଧନେ ରଖ, ନେଇଯା ନା ମତେ। କଣ ଅଛି?
ମାନେ ସବୁର ଶେଷ କଥା ହିଁ ଏଇଠି ସାରି ଦେଇଛନ୍ତି ସିଏ।
ସାରି ଯାଇଛନ୍ତି, ସବୁ ସାରି ଦେଇଛନ୍ତି।
ସବୁ କାଟି ଦେଇକି ମତେ ତମ ପାଖକୁ ନେଇଯାଅ।
ତମ ପାଖକୁ ନେଇଯା, ଆଉ କଣ ଥାଏ?
କେତେ ସୁନ୍ଦର ଗୀତ ଶାନ୍ତି ଅପା, ମାନେ
ମୋର ଗୋଟେ ବହୁତ ଅସୁବିଧା ପଡ଼ିଥାଏ। ସବୁ ବାରି ବାରି ହତାଶ ହେଲେଣି, ବିକଳେ ଡାକୁଛି ଦେଖ, ଏଥିରେ ଗୋଟେ ପଦ ଅଛି, ପ୍ରଭୁ ବଡ଼ଲୋକ। ଏଇ ଗୀତଟା ସେତେବେଳେ ମୋର ହିଁ ଜୀବନ ଥିଲା। ପ୍ରଭୁ ବଡ଼ଲୋକ, ଜଗନ୍ନାଥ ପ୍ରଭୁ।
ସେଇ ଯେତେବେଳେ କେହି ବି ଦେଖାଯାଆନ୍ତିନି, ସେଇ ହିଁ ଦେଖାଯାଆନ୍ତି। ସେଇ ତାଙ୍କରି ଶରଣରେ ଆସିଲେ ସେ ଉଦ୍ଧାର କରିବେ। ଏଇଟା ତ ସମସ୍ତେ ଜାଣନ୍ତି, କିନ୍ତୁ ଆପଣ ଆମକୁ ପୁରା ଆଜି ମାନେ ଭିଜେଇ ଦେଲେ ପୁରା।
ହଁ,
ମାନେ ଆମେ ଏଇଠି ଆଖି ବୁଜିକି ମାନେ ଜଗନ୍ନାଥଙ୍କ ଦର୍ଶନ ହିଁ କରୁଥିଲୁ, ଆଉ ତାଙ୍କୁ କହୁଥିଲୁ ସବୁ ବନ୍ଧନ ଆମେ କାଟିକି ଆପଣଙ୍କ ପାଖକୁ ଆମକୁ ନେଇଯାଆନ୍ତୁ, କିଛି ବନ୍ଧନ ଆଉ ଆମକୁ ଦରକାର ହିଁ ନାହିଁ, ଆପଣଙ୍କ ଡୋରିରେ ଆମକୁ ଟାଣି ନିଅନ୍ତୁ।
ଆଉ କଣ ବନ୍ଧନ ଦରକାର? କଣ ଦରକାର ଆଉ?
କିଛି କିଛି।
ଦୁନିଆଟା ସାରାକୁ ଯିଏ ବାନ୍ଧିଛି ସେ ଆମକୁ କଣ ନେଇକି ବାନ୍ଧି ପାରିବନି? ବାନ୍ଧି ଦେ ନା ଆମକୁ, ନେଇଯା ତୋ ପାଖକୁ, ଆଉ କଣ ଦରକାର ଆଜ୍ଞା? ବାহ, ବହୁତ ବଢିଆ, ବହୁତ ବଢିଆ।
ଶାନ୍ତି ବାପା, ଏମିତି ଆପଣ ଗୀତ ଆମକୁ ଭେଟି ଦଉଥାନ୍ତୁ, ଏମିତି ଥାଆନ୍ତୁ ଆପଣ, ଆହୁରି ଅନେକ ଦିନ ଥାଆନ୍ତୁ ଆପଣ, ପ୍ରଭୁ କରନ୍ତୁ। ଯାହା ହଉ ନା କାହିଁକି, ଦୟାମୟ ଠାକୁର ସିଏ, ସମସ୍ତଙ୍କ ମନ କଥା ବୁଝନ୍ତି, ହୃଦୟ ବିହାରୀ ସିଏ, ହୃଦୟରେ ଯାହା ଥାଏ ସବୁ ବୁଝି ନିଅନ୍ତି ଏବଂ ବୁଝିକି ଯାହା ଯୋଉଠି ଯେତିକି ଆବଶ୍ୟକ ସେତିକି ହିଁ ଦେଇଥାନ୍ତି। ହଁ, ସେ ହୃଦୟ ବିହାରୀ। ଯାହା ହଉ ନା କାହିଁକି, ଶାନ୍ତି ବାପା ଆମକୁ ଟିକେ ଆଜି କାରୁଣ୍ୟ ରସରେ ଭିଜେଇ ଦେଲେ। ଯାହା ହଉ, ପ୍ରଭୁଙ୍କ ଦୟା, ଠାକୁରଙ୍କ ଇଚ୍ଛା। ଆମେ ଫେରି ଆସନ୍ତୁ, ସମୟ ଆମ ହାତରେ କମ୍ ଅଛି ନା, ଫେରି ଆସିବା। ଇଏ ହେଲା ତ୍ରୟୋଦଶୀର କଥା। ଇଏ ପାଞ୍ଚ ଭାଇ ଯାକ ଯେତେବେଳେ ରାଣୀଙ୍କର ଦର୍ଶନ ପାଇଲେନି, ରାଣୀଙ୍କର ନାଁ ହଉଛି କାଦମ୍ବିନୀ। ରାଣୀଙ୍କର ଦର୍ଶନ ଯେତେବେଳେ ନ ପାଇଲେ, ଦେଖା ନ ପାଇଲେ, ମନ ଦୁଃଖରେ ରାଜନଗରକୁ ପଳେଇ ଆଇଲେ। ଆଜ୍ଞା, ରାଜନଗରଟା ତଳେ, ରାଣୀଙ୍କ ଉଆସଟା ହଉଛି ଉପରେ, ଉଆସ ଉପରେ ରାଣୀ ଅଛନ୍ତି, ଇଏ ତଳେ ପାଞ୍ଚ ଭାଇ ଯାକ ବସିଲେ, ମନ ଦୁଃଖ। 3 ମାସ କାଳ ବାଟ ଚାଲି ଚାଲି ଆଇଥିଲୁ, ଦେଖା ପାଇଲୁନି, କଣ କରିବେ? ପାଞ୍ଚ ଭାଇ ଯାକ ବସିକି ସେଠୁ ଗୀତ ଗାଇବା, ମନ ଦୁଃଖରେ ଗୀତ ଗାଇବା ଆରମ୍ଭ କଲେ। ସେଇଠି ବସିକି ଜଣେ ଗାଉଛି, ଜଣେ ବଜଉଛି, ଆଉ ଜଣେ ଗାଇଲେ, ଆଉ ଜଣେ ବଜଉଛି, ଏମିତି ବଜଉଛି। ଏ ଗୀତ ଉପର ମହଲାରେ ଥିବା ରାଣୀଙ୍କ କାନରେ ପଡ଼ିଲା। ରାଣୀଙ୍କ ପାଖରେ କଳା ଥିଲା ବୋଲି ଏ ପାଞ୍ଚ ଜଣ ଯାକ ଭାଇ ତାଙ୍କୁ ଦେଖିବା ପାଇଁ ପାଗଳ ହେଲେ ତାଙ୍କ ଗୀତ ଶୁଣିବା ପରେ। ରାଣୀ ମଧ୍ୟ ଜଣେ କଳାକାର ନା? ଏମାନଙ୍କ ଗୀତ ଯେତେବେଳେ ରାଣୀଙ୍କ କାନରେ ବାଜିଲା, ରାଣୀ କାନେଇଲେ, କହିଲେ ଅନେକ କଳାକାର ମୁଁ ଦେଖିଛି, ଅନେକ ଗୀତ ମୋ ପାଖରେ ଆସିକି ଲୋକ ଗାଇଛନ୍ତି, କିନ୍ତୁ ଏମିତିକା ଗୀତ ତ ମୁଁ ଶୁଣିନି। ଏମାନେ କିଏ? ଦାସୀ ନା ଆଜ୍ଞା, ଗଲୁ ବୁଝି ଆସିବୁ ଏମାନେ କିଏ। ଦାସୀ ଆସିଲା, ଆପଣମାନେ କିଏ, କୋଉଠୁ ଆସିଛନ୍ତି? ଏ ପାଞ୍ଚ ଭାଇ କହିଲେ ଆମେ ଆସିଛୁ ଏମିତି, ଆମେ ରାଣୀକୁ ଦେଖା କରିବାକୁ ଆସିଥିଲୁ, ସବୁ କହିଲେ। ଆଉ ଆମର କେମିତି ରାଣୀଙ୍କ ସହିତ ଭେଟ ହୁଅନ୍ତା? ଦାସୀ ପୁଣି ଫେରିକି ରାଣୀକୁ କହିଲା। ରାଣୀ କହିଲେ ଦାସୀ ଗୋଟେ କାମ କର। ନା କଣ? ନା ମୁଁ ଏତେ ମୁଗ୍ଧ ହେଇଯାଇଛି ସେ ପାଞ୍ଚ ଜଣଙ୍କ ସଙ୍ଗୀତ ଶୁଣିବା ପରେ, ମୁଁ ତାଙ୍କ ସହିତ ଭେଟ ହେବାକୁ ଚାହୁଁଛି, କିନ୍ତୁ କୋଉଠି? ରାଜ ଅନ୍ତପୁରରେ ତ ଭେଟ ହେଇପାରିବନି। ରାଣୀ ନିର୍ଦ୍ଦେଶ କଲେ, କହିଲେ ଦାସୀ, ନଦୀ କୂଳ, ଶିବ ମନ୍ଦିର ଅଛି, ଜଙ୍ଗଲ, ନିରୋଳା ଜାଗା, ଏବଂ ସେ ଜାଗାରେ ପଞ୍ଚୁକ ବ୍ରତ ସମସ୍ତେ ଆସିକି କରନ୍ତି, କିନ୍ତୁ ସେଇ ଜାଗାଟି ହେଉଛି ନିରୋଳା ଜାଗା, ସେଇଠିକି ତମେ ଡାକିବ, ରାତିରେ ପାଞ୍ଚ ଭାଇ ଯାକ ସେଇଠିକି ଯିବ, ମୁଁ ମଧ୍ୟ ସେଇଠିକି ଯିବି, ସେଇଠି ଦେଖା ହବା, ଗୀତ ହବ, ନାଚ ହବ, ସବୁ କିଛି ହବ, ତମ କଳା ମୁଁ ଦେଖିବି, ମୋ କଳା ତମେ ଦେଖିବ। କଣ ହେଲା ଆଜ୍ଞା? ସତରେ ଭେଟା ଭେଟି ହେବେ ରାଣୀଙ୍କ ସହିତ? ଏ ପାଞ୍ଚ ଜଣ ପାଞ୍ଚ ଭାଇଙ୍କର କଣ ସମ୍ପର୍କ ହବ କି? କଣ ସମ୍ପର୍କ ହବ? ଇଏ ପାଞ୍ଚ ଭାଇ ବାଡ଼ିଆ ପିଟା ଲାଗିଲେ। ଇଏ କହିଲା ମୁଁ ଆଗ ଯିବି, ସିଏ କହିଲା ମୁଁ ଆଗ ଯିବି। କହିଲା ରୁହ। ଜଣେ ବ୍ରାହ୍ମଣ ଆସିକି ପହଞ୍ଚିଲେ, କହିଲେ ରୁହ ରୁହ, ସେମିତି ହୁଅନି, ଯିବ ତ ଯିବ ଆଜ୍ଞା, କଣ ହବ ତାପରେ? ସତରେ ଏ ପାଞ୍ଚ ଭାଇ ଯିବେ, ରାଣୀଙ୍କ ସହିତ ଭେଟ ହବ? ମୁଁ କହିଛି ନା, ଏ ପାଞ୍ଚ ଭାଇ ଏବଂ ରାଣୀ ଏମାନେ ହେଲେ କିମ୍ବଦନ୍ତୀ, ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି। ମୁଁ ତାଙ୍କ ପରିଚୟ ଆପଣମାନଙ୍କୁ ଦେଇକି ଯିବି। ଏ ପାଞ୍ଚ ଭାଇ କିଏ, ଏ ରାଣୀ କାଦମ୍ବିନୀ କିଏ, ପଞ୍ଚୁକ ବ୍ରତ କରିବା ପରେ କଣ ଫଳ ପାଇଥିଲେ ସେମାନେ, ନଦୀ କୂଳରେ ଭେଟ ହବ ତ ଦେଖିବା, ଭେଟ ହେଲା ପରେ କଣ ହଉଛି, ରାଣୀ କଣ ଏମାନଙ୍କୁ ଆପଣାର କରିନେଲେ ନା ଏମାନେ ରାଣୀକୁ ଭଲ ପାଇବା ଆରମ୍ଭ କଲେ, କଣ ହେଲା ତାପରେ? ଆଜି ହଉଛି ପବିତ୍ର ବଡ଼ ଓଷା, ଓଷାମାନଙ୍କ ଭିତରେ ବଡ଼। ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲୁ ନା ଗଜ ମଣ୍ଡା, ଗୀତା ବାବା ପଚାରୁଥିଲେ, ଗଜ ମଣ୍ଡାର ବା ଗୋଟେ ଗୀତ ଅଛି ସୁଭାଷ ଭାଇ ତମର? ବସିଛ ଥିରିକି, ତମେ ଗୀତଟି ଗାଇଲେ ଆମେ ଟିକେ ଶୁଣନ୍ତୁନି ନା?
ଆପଣ କହିଲେ କୋଉଠି ଆଉ?
ମୁଁ କିଏ କହିବାକୁ ସୁଭାଷ ଭାଇ କି ମୁଁ ପୁଣି କହିବି ସୁଭାଷ ଭାଇ ଗୀତ ଗାଅ? ମୁଁ ଆଉ ସେ ଧୃଷ୍ଟତା ମୁଁ କରିପାରିବି? ମୁଁ ଛୋଟିଆ ଲୋକ, ମୁଁ ଏଡ଼େ ବଡ଼ କଥା କହିପାରିବି?
ଆପଣ ଯୋଉ
ତଥାପି ଅନୁରୋଧ କରିପାରିବି।
ଆପଣ ଯୋଉ ଆସନରେ ଅଛନ୍ତି ସେ ଆସନରେ କହିଲେ ଆମେ ଗାଇବୁ, ଅନୁରୋଧ କରିବା ଦରକାର ନାହିଁ।
ଏ ଆସନ ଆପଣମାନଙ୍କ ଦୟାରୁ ମୁଁ ବସିଛି ଏଇଠି, ଯାହା ନା କାହିଁକି। ସୁଭାଷ ଭାଇ, ଯୋଉ ଗଜ ମଣ୍ଡା, ବଡ଼ ଓଷାର ଯୋଉ ଗଜ ମଣ୍ଡା, ଯୋଉ କଥାଟି ଗୀତା ବାପା ଆମର କହୁଥିଲେ ଆଲୋଚନା, ଆମେ ସେ କଥା ଶାନ୍ତି ବାପା ବି କହୁଥିଲେ, ଆମର ଧବଳେଶ୍ୱରଙ୍କ ପାଖରେ ଯୋଉ ଗଜମଣ୍ଡା ଲାଗେ ଭୋଗ, ଯାହା ହଉନା କାହିଁକି ସୁଭାଷ ଭାଇ, ଟିକେ ଆଜି ବଡ଼ ଓଷା ନା, ଟିକେ ଗାଇ ଦିଅନ୍ତୁ, ଆମେ ସମସ୍ତେ ଟିକେ ଶୁଣିଦେବା, ଦର୍ଶକମାନେ ମଧ୍ୟ ଅନେଇଛନ୍ତି ଆପଣଙ୍କୁ।
ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଏଇ ଗୀତଟି ବଡ଼ ଓଷା ଗଜ ମଣ୍ଡାଲୋ ଫୁଲ ବଉଳ ବେଣୀ।
ଗଜ ମଣ୍ଡାଲୋ ଫୁଲ ବଉଳ ବେଣୀ, ବଡ଼ ଓଷା ଗଜ ମଣ୍ଡାଲୋ ଫୁଲ ବଉଳ ବେଣୀ। ଭାଗ୍ୟ ଥିଲେ ମିଳେ ଧରମ ମାସରେ ଧବଳେଶ୍ୱରଙ୍କ ଧଣ୍ଡାଲୋ ଫୁଲ ବଉଳ ବେଣୀ, ବଡ଼ ଓଷା ଗଜ ମଣ୍ଡାଲୋ ଫୁଲ ବଉଳ ବେଣୀ। 12 ମାସେ 13 ଜାତଲୋ ଫୁଲ ବଉଳ ବେଣୀ, 12 ମାସେ 13 ଜାତଲୋ ଫୁଲ ବଉଳ ବେଣୀ। କାର୍ତ୍ତିକ ମାସରେ ଏଇ ବଡ଼ ଓଷା ଧବଳେଶ୍ୱରଙ୍କ ବ୍ରତଲୋ ଫୁଲ ବଉଳ ବେଣୀ, ଧବଳେଶ୍ୱରଙ୍କ ବ୍ରତଲୋ ଫୁଲ ବଉଳ ବେଣୀ। ଶିବ କୃପା ପାଇଁ ବାଟଲୋ ଫୁଲ ବଉଳ ବେଣୀ, ଶିବ କୃପା ପାଇଁ ବାଟଲୋ ଫୁଲ ବଉଳ ବେଣୀ। ମହାପୁଣ୍ୟ ପୀଠ ମହାନଦୀ ତଟ ଚମ୍ପା ନାଗେଶ୍ୱର ଘାଟଲୋ ଫୁଲ ବଉଳ ବେଣୀ, ଚମ୍ପା ନାଗେଶ୍ୱର ଘାଟଲୋ ଫୁଲ ବଉଳ ବେଣୀ। ଯିଏ କରେ ବଡ଼ ଓଷାଲୋ ଫୁଲ ବଉଳ ବେଣୀ, ଯିଏ କରେ ବଡ଼ ଓଷାଲୋ ଫୁଲ ବଉଳ ବେଣୀ। ହସି ଉଠେ ତାର ସୁନାର ସଂସାର, କଟିଯାଏ ସବୁ ଦଶାଲୋ ଫୁଲ ବଉଳ ବେଣୀ, କଟିଯାଏ ସବୁ ଦଶାଲୋ ଫୁଲ ବଉଳ ବେଣୀ। ନୀଳାଚଳେ ହରିହର ଲୋ ଫୁଲ ବଉଳ ବେଣୀ, ନୀଳାଚଳେ ହରିହର ଲୋ ଫୁଲ ବଉଳ ବେଣୀ। ସେ ଦୁଇ ଭାଇରେ କଳା ଜଗନ୍ନାଥ ଧଳାଟି ଧବଳେଶ୍ୱର ଲୋ ଫୁଲ ବଉଳ ବେଣୀ, ଧଳାଟି ଧବଳେଶ୍ୱର ଲୋ ଫୁଲ ବଉଳ ବେଣୀ। ବଡ଼ ଠାକୁର ଯେ ଧଳାଲୋ ଫୁଲ ବଉଳ ବେଣୀ, ବଡ଼ ଠାକୁର ଯେ ଧଳାଲୋ ଫୁଲ ବଉଳ ବେଣୀ। ବଡ଼ ଠାକୁରଙ୍କ ବ୍ରତ ବୋଲି ତାର ନାମ ବଡ଼ ଓଷା ହେଲା ଲୋ ଫୁଲ ବଉଳ ବେଣୀ, ବଡ଼ ଓଷା ଫଳ ଦେଉଲୋ ଫୁଲ ବଉଳ ବେଣୀ। ଧବଳେଶ୍ୱରଙ୍କ ଚରଣେ ଶରଣ ଓଡ଼ିଶାର ଦୁଃଖ ଯାଉଲୋ ଫୁଲ ବଉଳ ବେଣୀ, ବଡ଼ ଓଷା ଗଜ ମଣ୍ଡାଲୋ ଫୁଲ ବଉଳ ବେଣୀ, ବଡ଼ ଓଷା ଗଜ ମଣ୍ଡାଲୋ ଫୁଲ ବଉଳ ବେଣୀ। ଭାଗ୍ୟ ଥିଲେ ମିଳେ ଧରମ ମାସରେ ଧବଳେଶ୍ୱରଙ୍କ ଧଣ୍ଡାଲୋ ଫୁଲ ବଉଳ ବେଣୀ, ବଡ଼ ଓଷା ଗଜ ମଣ୍ଡାଲୋ ଫୁଲ ବଉଳ ବେଣୀ, ବଡ଼ ଓଷା ଗଜ ମଣ୍ଡାଲୋ ଫୁଲ ବଉଳ ବେଣୀ।
ବା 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 ବା, ସୁଭାଷ ଭାଇ, ସବୁ ଗୀତ ଗୁଡ଼ାକ ତମର ହିଟ୍ ହେଇଗଲାଣି।
ସବୁ ଗୀତ ଗୁଡ଼ା ହିଟ୍ ଗୀତ। ଆମେ ଯେତିକି ଗାଉଛନ୍ତି ସମସ୍ତଙ୍କର ବଢିଆ ଭାବପୂର୍ଣ୍ଣ, ଯାହା ଯେମିତି ଭାବ ଅଛି। ତମ ଗୀତ ଏକଦମ ପୁରା ମାନେ ସାଙ୍ଗେ ସାଙ୍ଗେ ଲୋକ ନାଚିବେ, କିଛି ଅସୁବିଧା ନାହିଁ। ବାহ, ବଢିଆ ବଢିଆ ଭାଇ, ପ୍ରଣାମ ପ୍ରଣାମ ଭାଇ। ଏମିତି ଗୀତ ଆମକୁ
ଶିବ ହଉଛନ୍ତି ନଟରାଜ।
ନଟରାଜ।
ତେଣୁ ସମସ୍ତେ ନାଚିଲେ ସଫଳ ହବ ଆଉ।
ସଫଳ। ସିଏ ନିଜେ ନାଚନ୍ତି ନା।
ଆଜ୍ଞା।
ଜଟାଟବୀ ଗଳ ଜ୍ୱଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବଲମ୍ବ୍ୟ ଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଳିକା ଜଟା କଟା ହସ ଭ୍ରମ ଭ୍ରମ ନିଲିମ୍ପ ନିର୍ଝରି ବିଲୋଳ ବିଛି ବଲହରି ବିରାଜମାନ ମୂର୍ଦ୍ଧନି ଧଗ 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 ଜ୍ୱଳ ଲଲାଟ ପଟ ପାଭଗେ କିଶୋର ଚନ୍ଦ୍ରଶେଖର ରତିପତି କ୍ଷଣ ମମ ଡମ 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 ନିନା ଦମ ଡମ ଦୟ ଚକାର ଚଣ୍ଡ ତାଣ୍ଡବ ତନୁ ତନୁ ଶିବ ଶିବ ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁର ଦୃଗାନ୍ତ ସନ୍ତତି ପ୍ରମୋଦ ମାନ ମାନସେ ତାଣ୍ଡବ। ଆଉ ଯେତେବେଳେ ଏଇଟା ରାବଣ ଲେଖିଥିଲା, ଏ ଶିବ ତାଣ୍ଡବକୁ ରାବଣ ଲେଖିଛନ୍ତି ନିଜେ, ଦଶାନନ ରାବଣ, ରାବଣକୃତ ଶିବ ତାଣ୍ଡବ। ଆଉ ଗୋଟେ ସିଂହାବଲୋକନ ଗୋଟେ ଅଛି, ଆଉ ଗୋଟେ ଅଛି ଅଲଗା ମନ୍ତ୍ର ସିଂହାବଲୋକନ, ମାନେ ଯୋଉଠୁ ଛିଡ଼ିବ ସେଇଠୁ ଆରମ୍ଭ ହବ ଶ୍ଲୋକ। ଏମିତିକା ଶ୍ଲୋକ ଅଛି ଶିବଙ୍କର। ଗତି ଗଞ୍ଜିତ ମତତ ରବି ରଦ ରଦ ସୁନ୍ଦର ନିନ୍ଦିତ କୁନ୍ଦ ମଦ ମଦନା ଧୃତ ରୂପ ମଦଘ୍ନ ରୁଚି ରୁଚି ରଶ୍ମିତ ମଞ୍ଜରୀ ମଞ୍ଜୁ ମୁଖ। ଛିଡ଼ିଲା ମୁଖରେ ସବୁ ଶେଷ ପଦ ମୁଖ ମୁଖ ରିକୃତ ଦୃଢ ଦୃଢ ପ୍ରମଦ ମଦ ବଲ୍ଗି ତ୍ରିଲୋଚନ ତାମ ରସ ରସ କେଳି ପୁର ସାର କେଳି ପରମ ପରମାର୍ଥ ପରାୟଣ ଲୋକ ଗତି। ଇଏ ହେଲା ସିଂହାବଲୋକନ ଶ୍ଲୋକ। ଭେରାଇଟି ଶ୍ଲୋକ ଅଛି, ଭେରାଇଟି ଶ୍ଲୋକ। ଯାଉ ନା କାହିଁକି, ଛାଡ଼ିଦିଅ ପ୍ରଭୁ। ଇଏ ତ ଅତି ସୁନ୍ଦର କଥା, ଅତି ସୁନ୍ଦର ଗୀତଟିଏ। ଯାହା ହଉ ସୁଭାଷ ଭାଇନା, ବୟସ କେତେ ତମର? ମୁଁ କହିବି ତମେ ତ ଟୋକା ଭଳିଆ ଦଉଛ, ତ ମୁଁ କଣ କହିବି ତମ ବୟସ କେତେ? ଲୋକ ତ କହିବେ ତମେ ବଡ଼ ହେବେ, ଲୋକ କହିବେ ମତେ ବଡ଼, ତମକୁ ସାନି। ମୋ ପା ଛପର ପଳେଇଲାଣି, ତମ ଛପରଟି ଅଛି। ଆରେ କହିବେ ତାଙ୍କ ଘର ଦ୍ୱାର ଅଛି ଯାହାର ସିଏ ଭଲ, ଆଉ ଯାହାର ଘର ଦ୍ୱାର ଛପର ଚାଳ ଛପର ଯାହାର ନାହିଁ ସିଏ କ'ଣ ଭଲ ଆଜ୍ଞା। ହଉ ଯାହା ହଉ ନା କାହିଁକି, ମୋ ଭାଇକି ଏମିତି ଟୋକା କରି ସବୁବେଳେ ରଖିଥା ଠାକୁରେ। ବାବା ଧବଳେଶ୍ୱରଙ୍କର ଆଜି ପବିତ୍ର ଓଷା। ଏବଂ ଆମେ ଆସିବା ତ୍ରୟୋଦଶୀ ବିଷୟକୁ। ଏ ଯେତେବେଳେ ରାଣୀଙ୍କ ସହିତ ଏ ପାଞ୍ଚ ଜଣଙ୍କ ଭିତରୁ ଜଣ ଜଣକା ଯିବେ, ପ୍ରଥମେ ବଡ଼ ପୁଅ ଗଲା, ରାଣୀଙ୍କ ସହିତ ଭେଟ ହେଲା କୋଉଠି? ମଣ୍ଡପରେ। ରାଣୀ ଦେଖିଦେଲେ କେଡ଼େ ସୁନ୍ଦର ଯୁବକ, ଏବଂ ଇଏ ମଧ୍ୟ ଦେଖିଲା ରାଣୀକି, ଆଖିର ଆଉ ପଲକ ପକେଇ ପାରିଲାନି। କିନ୍ତୁ ପଞ୍ଚୁକ ବ୍ରତ ଯେହେତୁ ଏମାନେ କରିଥିଲେ, ଏମାନଙ୍କର କୌଣସି ଅଲଗା ଆଡ଼େ ଉଦ୍ଦେଶ୍ୟ କିଛି ହେଲାନି। ଇଏ ବଡ଼ ପୁଅ କ'ଣ କଲା ନା, ରାଣୀଙ୍କ ସହିତ ରାତିଟି ରହିଲା, ସେଇଠି ନାଚ ଗୀତ ହେଲା, କାର୍ଯ୍ୟକ୍ରମ ସବୁ ହେଲା। ସବୁ ସାରିଲା ପରେ ସକାଳୁ ଯେତେବେଳେ ଏ ପୁଅ ଆଇଲା, ଏ ପୁଅ ଆଉ କଥା କହୁନି। ଇଏ କ'ଣ କରୁଛି ନା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଭାଇମାନେ ଚାରି ଭାଇ ଆଉ ଯୋଉ ଥିଲେ ସବୁ କହିଲେ, କି ଇଏ କ'ଣ ପାଗଳ ଭାଇ, ଏମିତି କ'ଣ ହଉଛ? କହିଲା ନାଇଁ, ମୁଁ ଆଉ ତମ ପାଖରେ ରହିବାର ନାହିଁ। କୁଆଡ଼େ ଯିବ? ନା ମୁଁ ହିମାଳୟ। କ'ଣ କରିବ? ନା ମୁଁ ବୈରାଗୀ। ଚାଲିଲା ବୈରାଗୀ ହେଇ, ଗୋଟିଏ ରାତି ରାଣୀଙ୍କ ପାଖରେ ରହିଲା, ବୈରାଗୀ ହେଇକି ପଳେଇଲା। ତାପର ଦିନ ଦ୍ୱିତୀୟ ଭାଇ ଗଲା, ନାଚ ହେଲା, ଗୀତ ହେଲା, ରାଣୀଙ୍କ ସହିତ ଦେଖା ହେଲା, କଥାବାର୍ତ୍ତା ହେଲେ, ସବୁ ହେଲା। ରାତି ପାହିଲା, ସକାଳ ହେଲା, ସିଆଡ଼ୁ ଆଇଲା ବେଳକୁ ସିଏ ଗାଉଛି ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ। କେ କ'ଣ ତମ ଘଟଣା? ନା ମୁଁ ଆଉ ଏଠି ରହିବିନି। କ'ଣ? ନା ମୁଁ ଚାଲି ହିମାଳୟ। କ'ଣ କରିବ? ନା ମୁଁ ବୈରାଗୀ ବାବାଜୀ ହେବି। ଇଏ ଚାଲିଲା। ପ୍ରତ୍ୟେକ ଦିନ ଗୋଟିଏ ଭାଇ ଯାଏ, ରାଣୀଙ୍କ ସହିତ ଦେଖା କରେ, ନାଚ ଗୀତ ହୁଏ। ତାପରେ ଯେତେବେଳେ ଫେରେ, ଫେରିଲା ବେଳକୁ ସକାଳୁ ହରେ କୃଷ୍ଣ ହରେ କୃଷ୍ଣ ହରେ, ଚାଲିଲା ବୈରାଗୀ ହେଇ। ଇଏ ପାଞ୍ଚ ଭାଇ ଯାକ ସମସ୍ତେ ବୈରାଗୀ ହେଇକି ଗଲେ। ରହିଲେ ଏଠି ରାଣୀ, ସିଆଡ଼େ ରହିଲେ ପାଞ୍ଚ ଭାଇ। କିନ୍ତୁ ଯଥା ସମୟରେ ଯଥା କାଳରେ ପାଞ୍ଚ ଭାଇ ମଲେ ଏବଂ ଏ ରାଣୀ କାଦମ୍ବିନୀ ଯିଏ ସିଏ ବି ମଲେ। ଯେତେବେଳେ ପହଞ୍ଚିଲେ ଯାଇକି ବିଷ୍ଣୁ ଲୋକରେ, ଭଗବାନ ତାଙ୍କୁ ଡାକିଲେ, କହିଲେ ଶୁଣ, ତମେ ପାଞ୍ଚ ଭାଇ କାର୍ତ୍ତିକ ବ୍ରତ କରିଛ, ଇଏ ସବୁଠୁ ବଡ଼ କଥା, ଏବଂ ବଡ଼ ଓଷା ମଧ୍ୟ ତମେ ପାଳନ କରିଛ, ତେଣୁ ତମଠୁ ପୁଣ୍ୟବାନ କେହି ନାହାନ୍ତି। ତମେ ପାଞ୍ଚ ଜଣ ଯାକ ମୋ ପାଖରେ ରହିବ। କହିଲା କ'ଣ ପ୍ରଭୁ, ଏଇ ବୈକୁଣ୍ଠରେ ରହିବୁ, ଏଇଠି ତମ ପାଖରେ ରହିବ? କହିଲା ନା ନା, ଏଠି ନୁହଁ। କହିଲା କୋଉଠି ରହିବୁ? କହିଲା ତମ ମର୍ତ୍ତ୍ୟପୁରକୁ ଯା, ତମେ ପାଞ୍ଚ ଜଣ ଯାକ ଜନ୍ମ ହବ। କହିଲା ଆଜ୍ଞା ଆମେ ଜନ୍ମ ହବୁ ଯେ, କିନ୍ତୁ ଆମେ ପାଞ୍ଚ ଭାଇ ଯାକ ଗୋଟିଏ ଝିଅକୁ ଆମେ ଭଲ ପାଉଥିଲୁ, ସେ ରାଣୀଟିକୁ ଆମେ ସମସ୍ତେ ଭଲ ପାଉଥିଲୁ, ଆମେ ସତ କଥା ଖୋଲି କହିଦେଉଛୁ, କ'ଣ କରିବା? ଭଗବାନ କହିଲେ ଆଚ୍ଛା ଠିକ ଅଛି, ସେ ବାଟ ମୁଁ କରିଦେଉଛି। କ'ଣ କଲେ? କହିଲେ ତମେ ପାଞ୍ଚ ଭାଇ ଯାକ ଯାଅ, ତମ ପାଞ୍ଚ ଜଣ ପଞ୍ଚ ପାଣ୍ଡବ ନାମରେ ଖ୍ୟାତ ହବ। ଆଉ ଯୋଉ କାଦମ୍ବିନୀ ରାଣୀ ପାଇଁ ତମେ ପାଗଳ, ସେ କାଦମ୍ବିନୀ ହବ ତମ ପାଞ୍ଚ ଭାଇଙ୍କର ସାମ୍ରାଜ୍ଞୀ।
ତା ନାଁ ହବ ଦ୍ରୌପଦୀ ବା ପାଞ୍ଚାଳୀ। ଯଜ୍ଞ କୁଣ୍ଡରୁ ଉଦ୍ଭବା, ଯଜ୍ଞ କୁଣ୍ଡରୁ ସମ୍ଭୂତା, ସେ ହେଉଛନ୍ତି ଯାଜ୍ଞସେନୀ ବା ଦ୍ରୌପଦୀ ବା ପାଞ୍ଚାଳୀ, ରାଜା ଦ୍ରୁପଦଙ୍କ କନ୍ୟା। ଦି ଜଣ ବାହାରିଥିଲେ, ଦ୍ରୌପଦୀ ବାହାରିଥିଲେ ଏବଂ ତାଙ୍କର ଗୋଟିଏ ଭାଇ, ତା ନାଁ ଧୃଷ୍ଟଦ୍ୟୁମ୍ନ, ସେ ମଧ୍ୟ ବାହାରିଥିଲା ଯଜ୍ଞକୁଣ୍ଡରୁ। ଏଇମାନଙ୍କର ପରଜନ୍ମ ହେଲା, ଏମାନେ ହେଲେ ଦ୍ରୌପଦୀ ଏବଂ ପଞ୍ଚୁ ପାଣ୍ଡବ। ଏମାନଙ୍କର ପୂର୍ବ ଜନ୍ମରେ ଏମାନେ ଏମିତି ଥିଲେ, ପରଜନ୍ମରେ ହେଲେ ଏକଥା କାର୍ତ୍ତିକ ପୁରାଣରେ ସ୍ପଷ୍ଟ ଭାବରେ ଲେଖା ହେଇଛି। ଇଏ ତ ପଞ୍ଚୁକର କଥା ଚାଲିଛି, କିନ୍ତୁ ଆମେ ବେଳେବେଳେ ଭୁଲି ଯାଉଛନ୍ତି ଆଜି ବଡ଼ ଓଷା। ନାଇଁ, ଏଟା ଭୁଲି ହବନି। ସତ୍ୟ ଶିବ ପରା, ସତ୍ୟ ଶିବ ସୁନ୍ଦର। ବାପା, ଯୋଉଠି ଶିବ ନାହାନ୍ତି ସେଠି କିଛି ନାହିଁ, ମୋ ମଙ୍ଗଳ କାମ କିଛି ହବନି ଯୋଉଠି ଶିବ ନାହାନ୍ତି। ଭୋଳା ମହେଶ୍ୱର ଆଜ୍ଞା, କଣ ନାହିଁ ତାଙ୍କର? କେଉଁ ବାହନ ବା ନାହିଁ ଶିବଙ୍କର, କେଉଁ ଭୂଷଣ ବା ଦୁର୍ଲଭ ତାକୁ କଣ ନାହିଁ ତାଙ୍କର? କିନ୍ତୁ ସବୁ ଥାଇକି ସେ ଶେଷରେ ଭିକ ମାଗୁଛନ୍ତି। କଣ ଅଛି ତାଙ୍କର? ଦିନେ ପାର୍ବତୀ ପଚାରିଲେ, କହିଲେ ଠାକୁରେ, କହିଲେ କଣ? ତମେ ଭିକ ମାଗୁଛ, ଏଟାକୁ ଛାଡ଼ି ଦଉନ, ଭିକ ମାଗିବାଟା ଛାଡ଼ି ଦଉନ। କହିଲା ଆମେ ଚଳିବା କେମିତି, ଆମ ଗଣେଶର ତ ଇନକମ ନାହିଁ, କାର୍ତ୍ତିକ ତ କିଛି କରୁନି, ଆଉ ସେ ଯାହେଲେ ଆମେ ଚଳିବା କେମିତି, ଆମେ ବୁଢ଼ା ବୁଢ଼ୀ ଦି ପ୍ରାଣୀ ଆମେ ଚଳିବା କେମିତି, କଣ କରିବା, ଭିକ ତ ମାଗିବାକୁ ପଡ଼ିବ ନା। ପାର୍ବତୀ କହିଲେ ତମେ ଚାଷ କରୁନ। କହିଲା ହେ ଚାଷ କେମିତି କରିବି? ପାର୍ବତୀ କହିଲେ ତମେ ବୁଝିପାରୁନ ଠାକୁରେ, ଛୋଟ ଛୁଆମାନେ ବା ବହିରେ ପଢିଲେନି। କହିଲେ କଣ ଲେଖା ହେଇଛି କି ନା, ଚାଷ ଅଛି ଯାହାର କି ଆନନ୍ଦ ତାହାର, ସେହି ସିନା ଦୁନିଆକୁ ଯୋଗାଉଛି ଆହାର। ତମେ ଚାଷ କରୁନ, କହିବ ବଳଦ ଦିଟା କୋଉଠୁ ଆଣିବା? ଚାଷ କଲେ ତ ଦିଟା ବଳଦ। ଗୀତା ବାପା, ଆଜିକାଲି ସିନା ଟ୍ରାକ୍ଟର ହେଲା, ଆଉ କାଲି ଟ୍ରାକ୍ଟର ଥିଲା କି? ବଳଦ ଦିଟା ଦରକାର ନା। ପାର୍ବତୀ କହିଲା ତମେ ବୁଝିଗଲେ, ବଳଦ ଦିଟା ବା ତମ ପାଖରେ ଅଛନ୍ତି। କହିଲା କାଇଁ? କହିଲା ତମ ବାହନ ଅଛି ବୃଷଭଟା। କହିଲା ଇଏ ପଟେ ହେଲା, ଆଉ ପଟେ? କହିଲା ଆଉ ପଟେ ତମେ ଖୋଜୁଛ କାଇଁ, ତମ ଭାଇ ଅଛନ୍ତି। କହିଲା କିଏ? କହିଲା ଯମ। କହିଲା କଣ ତା ବାହନଟା ମୋ ମଇଁଷି, ଗୋଟେ ପଟରେ ଷଣ୍ଡକୁ ଯୋଡ଼ି ଦିଅ, ଗୋଟେ ପଟରେ ମଇଁଷି ଯୋଡ଼ି ଦିଅ, ହଳ ହବନି? କହିଲା ଓହୋ ହେଇଗଲା ତ, ହଁ ହଳ ତ ହେଲା। ଏ ହଳ ଆଜି ଲଙ୍ଗଳ କୋଉଠୁ ଆଣିବା? କହିଲା ତମେ ବଳରାମକୁ କହୁନ ତାଙ୍କ ଲଙ୍ଗଳଟା ଦେଇଦେବେ, ଆମ ପାଖରେ ବାଜି। କହିଲା ହଉ ହେଲା, ଧାନ ମୁଠେ ଦରକାର ବୁଣିବା ପାଇଁ। କହିଲା କୁବେରକୁ କହୁନ ଲକ୍ଷ ଭରଣ ଭରଣ ଧାନ ଅଛି, ମୁଠେ ଧାନ ଦେଇଦେବ ବୁଣିବ। କହିଲା ଆଚ୍ଛା ହେଲା, ବହୁତ ବୁଦ୍ଧି ତମର ପାର୍ବତୀ ହେଲାଣି, ହଉ ହେଲା, ଭଲ ହେଲା, ସବୁ ତ ମିଳିଗଲା। ଆଚ୍ଛା ବଳଦ ବାନ୍ଧିବା ପାଇଁ ଦଉଡ଼ି ଦରକାର। କହିଲା ଦଉଡ଼ି କୁଆଡ଼େ ଖୋଜିବ, ତମ ବେକରେ ବା ମାଳେ ଦଉଡ଼ି ପଡ଼ିଛି, ଗୋଟେ ସାପକୁ ଆଉ ଗୋଟେ ସାପରେ ଯୋଡ଼ି ଦିଅ, ଗୋଟେ ସାପ ଏଟା ଲମ୍ବା ଦଉଡ଼ି ହେଇଯାଉ, ଯେତେ ବାନ୍ଧୁଛ ବାନ୍ଧୁନ, ସାପ ସରିବ ନା କଣ ତମ ପାଖରୁ କହୁଛ, ଜମା ସରିବନି, ବାନ୍ଧୁନ। କହିଲା ହେଲା ଭୂମି, କହିଲା ହେଟା କୈଳାସ ପର୍ବତ ତଳୁଟା ପଡ଼ିଛି, ଯୁଆଡ଼େ ଇଚ୍ଛା କରିବା ସିଆଡ଼େ ବୁଣିବ, ଆଉ କଣ ହେଲା? କହିଲା ଆଚ୍ଛା ବଳଦ ଏ ମଇଁଷି କିଏ ଷଣ୍ଢକୁ ଚରେଇବାକୁ ନେବ? କାହିଁ ଆମ ଗଣେଶ କାର୍ତ୍ତିକା ଅଛନ୍ତି, ତାଙ୍କୁ କହିଲେ ସେ ଚରେଇବାକୁ ନେବେ, ଆଉ ଅସୁବିଧା କଣ ହେଲା? କହିଲା ହଉ ପାର୍ବତୀ ତମେ କେତେ ଶୀଘ୍ର ଶୀଘ୍ର କେତେ ବଢ଼ିଆ କଥା କହୁଛ। କହିଲା ମୁଁ ତମ ସ୍ତ୍ରୀ ବା, ମୁଁ ଆଉ କାହାର ନୁହେଁ। ହାଁ, ମୁଁ ତମେ କଥା କହି ଶିଖିଛ, ମୁଁ କଥା କହି ଶିଖି ନାହିଁ ନା। ତେଣୁକରି ଗୋଟେ କାମ କର, ତମେ ଚାଷ କର। ଶିବ କହିଲେ ଏଗୁଡ଼ା ହବନି ମୋ ଦ୍ୱାରା, ମୁଁ ଯୋଉ ଚାଷଟା କରୁଛି, ତମେ ଯୋଉ ଜମି କହୁଛ ଚାଷ କରିବା ପାଇଁ, ବର୍ଷା ହେଲେ ଜମି ଧୋଇଯିବ, ସୂର୍ଯ୍ୟ ଅଧିକ ହେଲେ ଜମି ଶୁଖିଯିବ, କିନ୍ତୁ ମୁଁ ଯୋଉଠି ଚାଷ କରୁଛି ନା, ଇଏ ବର୍ଷା ହେଲେ ଧୋଇବନି, ହଜାରେ ସୂର୍ଯ୍ୟ କିରଣରେ ବି ଜମି ଶୁଖିବନି। କହିଲା କୋଉ ଚାଷ କରୁଛ କି ତମେ? ଶିବ ଗୋଟେ ଶ୍ଲୋକ କହିଲେ, ସମୟ ହବନି ପରା ନହେଲେ କହନ୍ତି। ଶିବ ଗୋଟେ ଶ୍ଲୋକ କହିଲେ, ମୁଁ କୋଉଠି ଚାଷ କରୁଛି କଣ? କୃଷି ହୃଷିକେଶ ପଦାରବିନ୍ଦୟ ସେବାର୍ପିତ ସଜ୍ଜନ ସଙ୍ଗ ସେବା ନା ଶୁଷ୍କତେ ଭାନୁ ସହସ୍ର ରଶ୍ମି ଭି ନ ଧୌତେ ନ ବାରି ଶତବର୍ଷଣେନ। ଏଗୁଡ଼ା ପାଠ, ଆକୁ କୁହନ୍ତି ପାଠ। କୃଷି ହୃଷିକେଶ ପଦାରବିନ୍ଦୟୋ, କୃଷି ମାନେ ଚାଷ, ହୃଷିକେଶ ମାନେ ଜଗନ୍ନାଥ ଭଗବାନଙ୍କ ପାଦରେ ମୁଁ ଚାଷ କରୁଛି, ଆଉ କଣ ଦରକାର ମୋର? ଆଉ ମୁଁ ଯୋଉ ଚାଷଟା କରୁଛି, ନ ଶୁଷ୍କତେ ଭାନୁ ସହସ୍ର ରଶ୍ମି ଭି, ଭାନୁ ମାନେ ସୂର୍ଯ୍ୟ, ହଜାରେ କିରଣ ଯଦି ଢାଳନ୍ତି ନ ଶୁଷ୍କତେ ଶୁଖିବ ନାହିଁ, ନ ଧୌତେ ନ ବାରି ଶତବର୍ଷଣେନ, ଇନ୍ଦ୍ର ଯଦି 100 ଦିନ ବର୍ଷା କରେ ମୋ ଜମି ଧୋଇ ହବନି କି ମରୁଡ଼ି ହବନି। ଏ ଜମି ଚାଷ ଛାଡ଼ିକି ଧୋଇ ଯାଉଥିବା ମରୁଡ଼ି ହଉଥିବା ଜମିରେ ଚାଷ କରିବା ପାର୍ବତୀ ତମେ କହୁଛ? ହାତ ଯୋଡ଼ି ପାର୍ବତୀ ପଡ଼ିଗଲେ ଗୋଡ଼ ତଳେ, କହିଲେ ପ୍ରଭୁ ତମଠୁ ବଡ଼ ଠାକୁର କିଏ ଅଛି? ଆଜି ହଉଛି ସେମିତି ଗୋଟିଏ ପବିତ୍ର ବଡ଼ ଓଷା। ଆଉ ଏ ବଡ଼ ଓଷାରେ ଶିବଙ୍କ କଥା ମନେ ପଡ଼ିଲା ବେଳକୁ ଗୀତା ବାପାଙ୍କ ମୁହଁଟା ଖାଲି ଆଖି ଆଗକୁ ସାଙ୍ଗେ ସାଙ୍ଗେ ପଳେଇ ଆସିବ। ଗୀତା ବାପା ବଢ଼ିଆ ଗୀତଟେ ଗାଇଛନ୍ତି। ହଁ ଗୀତା ବାପା ଗାଆନ୍ତୁ ନା ସେ ଯୋଉ ସତ୍ୟ ଶିବ ସୁନ୍ଦର ସେଇ ଯୋଉ ଗୀତଟି କେତେ ବଢ଼ିଆ ଲାଗେ କହିଲେ। ସତରେ
ନିଶ୍ଚୟ ଗାଇବି, ନିଶ୍ଚୟ ଗାଇବି। ଆପଣଙ୍କ କଥା ଶୁଣି ପୁରା ମଜି ଯାଇଛି ମୁଁ, ମୋର କିଛି ମନେ ପଡ଼ୁନି, ଗାଇବାକୁ ଚେଷ୍ଟା କରୁଛି।
ନାଇଁ ନାଇଁ, ସବୁ ଅପା ତମ କଲ୍ୟାଣ, ଆଉ କିଛି ନାହିଁ। ଗା।
ଧବଳେଶ୍ୱର, ସତ୍ୟ ଶିବ ସୁନ୍ଦର ହେ ଭୋଳା ମହେଶ୍ୱର, ସତ୍ୟ ଶିବ ସୁନ୍ଦର ହେ ଭୋଳା ମହେଶ୍ୱର। 108 ଗରା ଜଳରେ ତୁମ ସ୍ନାନ ସାରିଛି, ଗଜମଣ୍ଡା ଭୋଗ ଆଜି ତୁମ ପାଖେ ବାଢ଼ି ଦେଇଛି। 108 ଗରା ଜଳରେ ତୁମ ସ୍ନାନ ସାରିଛି, ଗଜମଣ୍ଡା ଭୋଗ ଆଜି ତୁମ ପାଖେ ବାଢ଼ି ଦେଇଛି। ଧବଳ ଫୁଲରେ ତୁମକୁ ପୂଜିଲି, ଧଳା ନେତ ତୁମ ମନ୍ଦିରେ ବାନ୍ଧିଲି। ଦର୍ଶନ କଲି ରୂପ, ଦର୍ଶନ କଲି ରୂପ ବଡ଼ ସିଂହାର, ବଡ଼ ସିଂହାର। ସତ୍ୟ ଶିବ ସୁନ୍ଦର ହେ ଭୋଳା ମହେଶ୍ୱର, ସତ୍ୟ ଶିବ ସୁନ୍ଦର ହେ ଭୋଳା ମହେଶ୍ୱର। ବରଷକେ ଥରେ ଗୋଟିଏ ଦିନ ତୁମ ନାଁରେ, ଏ ମନର ମାନସିକ ଜଣେଇଲି ତୁମ ଦୁଆରେ। ବରଷକେ ଥରେ ଗୋଟିଏ ଦିନ ତୁମ ନାଁରେ, ଏ ମନର ମାନସିକ ଜଣେଇଲି ତୁମ ଦୁଆରେ। ହୃଦୟ ଦୀପରେ ଭକତି ସଳିତା ଜାଳି ମୁଁ କହିଲି ଏଇ ମନ କଥା। ବଜ୍ର ହେଉ ଏଇ ମୋର, ବଜ୍ର ହେଉ ଏଇ ମୋର ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର। ସତ୍ୟ ଶିବ ସୁନ୍ଦର ହେ ଭୋଳା ମହେଶ୍ୱର, ସତ୍ୟ ଶିବ ସୁନ୍ଦର ହେ ଭୋଳା ମହେଶ୍ୱର, ତୁମ ଚରଣରେ ଶରଣ ପଶିଲି, ତୁମ ଚରଣରେ ଶରଣ ପଶିଲି। ବଡ଼ ଓଷା ଠାକୁର ହେ, ବଡ଼ ଓଷା ଠାକୁର ହେ ଧବଳେଶ୍ୱର, ଧବଳେଶ୍ୱର। ସତ୍ୟ ଶିବ ସୁନ୍ଦର ହେ ଭୋଳା ମହେଶ୍ୱର, ସତ୍ୟ ଶିବ ସୁନ୍ଦର ହେ ଭୋଳା ମହେଶ୍ୱର, ସତ୍ୟ ଶିବ ସୁନ୍ଦର ହେ ଭୋଳା ମହେଶ୍ୱର।
ବା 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 ବା, ସତ୍ୟ ଶିବ ସୁନ୍ଦର ହେ ଭୋଳା ମହେଶ୍ୱର। ବଡ଼ ଓଷାଟା ସମୁଦାୟ ଗୀତା ବାପାଙ୍କର, ଆଉ କାହାର ନୁହଁ। ଶିବ ଏକଦମ ଆଶୀର୍ବାଦରେ ଢାଳିଦେଲେ ସମୁଦାୟ, ଆଉ ନାହିଁ ତାଙ୍କ ପାଖରେ କିଛି, ସବୁ ଛାଡ଼ିଦେଲେ।
କହିଲେ ଏଡ଼େ ବଢ଼ିଆ ଗୀତଟେ ଗୀତା ଦାସ ଗାଇଲେଣି, ଆଉ କାହିଁ ଆଶୀର୍ବାଦ ରଖିବେ, କମଣ୍ଡଳୁ ସବୁ ଢାଳିଦେଲେ, ଆଉ କିଛି ନାହିଁ। ବଢ଼ିଆ ଲାଗିଲାନି ଗୀତଟି? ବା ସତରେ ସତ୍ୟ, ଶିବ ଏବଂ ସୁନ୍ଦର। କୋପେ ବର ନହେଲେ ତପେ ବର, ରାଗିଗଲା ବର ଦେବ, ନହେଲେ ଯଦି ଖୁସି ହେଇଯିବ ବର ଦେଇଦେବେ। ଗୋଟେ ଚୋର ଗଲାନି ଚୋରି କରିବାକୁ, ଗୋଟେ ଚୋର ଗଲା ଚୋରି କରିବାକୁ ଶିବ ମନ୍ଦିର ଯେ ପହଞ୍ଚିଲା, ଦେଖିଦେଲା ଶିବ ମନ୍ଦିରରେ ଗୋଟେ ସୁନାରେ ଘଣ୍ଟ ଟଙ୍ଗା ହେଇଛି ଲିଙ୍ଗ ଉପରେ। ଆରେ ବା, ଏଇଠି ଗୋଟାକୁ ତ ନେଇଯିବି, କାହିଁ ଏଟା ବାର ଦୁଆର ବୁଲିବି ମ। କ'ଣ କଲା ଚୋର ଜାଣିଛ ଭାଇ? ପଶିଗଲା ଶିବ ମନ୍ଦିରକୁ, ଯାଇ କ'ଣ କଲା, ସେ ଘଣ୍ଟୁକୁ ହାତ ବଢ଼େଇଲା। ଘଣ୍ଟଟା ଖୋଲିବ ରାତି ଅଧଟା, ଘଣ୍ଟାକୁ ହାତ ବଢ଼େଇଲା ବେଳେ ହାତଟା ପାଇଲାନି, ଆଉ ଚାଙ୍ଖେଟେ ଖଣ୍ଡେ ସର୍ଟ ହେଲା। କହିଲା କ'ଣ କରେ, ହାତଟା ତ ପାଉନି, କ'ଣ କରି? ତଳେ ଗୋଟେ ଉଚ୍ଚା ଜାଗା କୋଉଠି ଥିଲେ ତାପରେ ଠିଆ ହେଇ ପଡ଼ି ଘଣ୍ଟା ଖୋଲି ଦିଅନ୍ତି। ଉଚ୍ଚା ଜାଗା ଆଉ ପାଇଲାନି, ଏମିତି ଉପରକୁ ବୁଲେଇକି ତଳେ ଗୋଡ଼ଟା, ମାନେ ଲକ୍ଷ୍ୟ କର, ଉପରୁ ଘଣ୍ଟାଟା ଖୋଲୁଛି, ଆଡ଼େ ତଳେ ଗୋଡ଼ଟା ବୁଲଉଛି, କୋଉଠି ଉଚ୍ଚା ଜାଗାରେ ବାଜିଲା ତାପରେ ଠିଆ ହେଇ ପଡ଼ି ଖୋଲିଦେବି। ଉଚ୍ଚା ଜାଗାରେ ଗୋଟା ବାଜିଗଲା। ସେ ଉଚ୍ଚା ଜାଗା କୋଉଟା? ଶିବଙ୍କ ଲିଙ୍ଗ, ପ୍ରଭୁଙ୍କ ଲିଙ୍ଗ। ଏ ଚୋର ଏଇଠୁ ବୋଧେ ପଥରଟେ କିଏ ପକେଇଛି କ'ଣ, ଆରି ଉପରେ ଠିଆ ହେଇ ପଡ଼ିବ ଆଉ କ'ଣ। ହଁ ସୁଭାଷ ଭାଇ, ଯଦି ଗୀତା ବାପା, ଯଦି ଶିବଙ୍କ ଲିଙ୍ଗ ଉପରେ କିଏ ଖାଲି ବେଲପତ୍ରଟିଏ ଥୋଇଦବ, ଶିବ କହିବେ ହଁ ଖୁସ ହୁଁ, କ୍ୟା ଚାହିଏ ବୋଲୋ। ଯଦି ପାଣି ଢାଳେ କିଏ ଢାଳିଦବ, ହଁ କ'ଣ ଦରକାର କହ, କାହିଁକିନା ଆଶୁତୋଷ ବା ସାଙ୍ଗେ ସାଙ୍ଗେ ଆସୁ ମାନେ ଶୀଘ୍ର, ତୋଷ ମାନେ ତୁଷ୍ୟତି ଇତି ହିଁ ଆଶୁତୋଷ। ହଁ, କିଏ ବେଲପତ୍ରଟିଏ ଥୋଇଦେଲା, କିଏ ଅରଖ ଫୁଲଟିଏ ଥୋଇଦେଲା, ପ୍ରଭୁ ଭାରି ଖୁସି ହେଇଯାଆନ୍ତି। କିଏ ଲୋଟେ ପାଣି ଢାଳିଦେଲେ ଖୁସି ହେଇଯାଆନ୍ତି। ଇଏ ଚୋରଟି ଯେତେବେଳେ ଗୋଟେ ଗୋଡ଼ ଥୋଇକି ଠିଆ ହେଲା, କଲା ନା ଏଟା ଟଳଟଳ ହଉଛି, ଗୋଟା ଯୋଡ଼ିକ ଆଙ୍କ ଗୋଡ଼ ଥୋଇଦେଲା ଶିବଲିଙ୍ଗ ଉପରେ, ଥୋଇଦେଇକି ଆରାମରେ ଘଣ୍ଟ ଖୋଲୁଛି। ବାବା ଠିଆ ହେଇ ପଡ଼ିଲେ ନିଜେ ତ୍ରିଶୂଳ ଧରିକି ଏମିତି ଠିଆ ହେଇ ପଡ଼ିଲେ। ବାସ୍ ଆଲୁଅ ଆଲୁଅ ହେଇଗଲା ମନ୍ଦିର ଭିତରଟା, ଶିବ ଆବିର୍ଭାବ ହେଲେ। ଇଏ ଚୋର ଯେତେବେଳେ ଅନେଇ ଦେଲା ଶିବ ଠିଆ ହେଲାଣି, ତାର ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡ଼ି, ବାବା ଭୁଲ ହେଇଗଲା ବାବା। ଶିବ କହିଲା ର ର ର ର। ଶିବ କହୁଛନ୍ତି, କହିଲା କିତନା ବଡ଼ା ଭଗତ ହେ ରେ ତୁ। କାହାକୁ? ଚୋରକୁ କହୁଛନ୍ତି ଶିବ, कितना बड़ा भगत है रे तू। चोर କହୁଛି नहीं बाबा, मैं भक्त भक्त कुछ नहीं हूं, मैं चोर हूं, मैं घंटा चुराने आया था, मैं भक्त भक्त कुछ नहीं हूं बाबा। कहला फालतू बात मत करो। शिव କହୁଛନ୍ତି, कहला क्या? कहला तुमसे ऊंचा भगत मैंने दुनिया में किसी को नहीं देखा। ତୋଠୁ ବଡ଼ ଭକ୍ତ ମୁଁ ଦୁନିଆରେ କାହାକୁ ଦେଖିନି, ଫାଲତୁ କଥା କ'ଣ କହୁଛୁ, ତୁ ବଡ଼ ଭକ୍ତ। କହିଲା କେଇସେ? ଚୋର କହୁଛି ମୁଁ ବଡ଼ ଭକ୍ତ କେମିତି? ତ ଶିବ କହିଲେ, କହିଲେ ଏ ବାପା, କିଏ ବେଲପତ୍ରଟିଏ ଥୋଇ ଦଉଛି ବର ନେଇକି ପଳଉଛି ମୋ ଲିଙ୍ଗ ଉପରେ, କିଏ ଦୁଦୁରା ଫୁଲଟିଏ ଥୋଇ ଦଉଛି, ଚମ୍ପା ଫୁଲଟିଏ ଥୋଇ ଦଉଛି, ବର ନେଇକି ପଳଉଛି। ହାଲୁକା ଜିନିଷ, ତୁ କେଡ଼େ ବଡ଼ ଭକ୍ତରେ ଟୋଟାଲ ବଡିଟାକୁ ମୋ ଉପରେ ଥୋଇଦେଲୁ, ତତେ ବର ଦେବିନି ବର ଦେବି କାହାକୁ? କଣ ମାଗୁଛୁ ମା, କଣ ଆଜ୍ଞା? ବର ଆଡ଼ିକି ଗଲେ ଆହୁରି ବିଳମ୍ବ ହବ, ମୁଁ ସିଆଡ଼କୁ ଯାଉନି। ଇଏ ଗୋଟେ ଆହୁରି ବଢ଼ିଆ କଥା, ବର କଣ କଣ ଏ ଚୋର ମାଗିଥିଲା, ଛାଡ଼ନ୍ତୁ ସେ କଥା। ମୁଁ କହିବା ପାଇଁ ଏଇଆ ଚାହୁଁଛି, ଅଳ୍ପ ଟିକିଏ କେରେ ସନ୍ତୁଷ୍ଟ ହେଇଯାଆନ୍ତି, ସିଏ ଆଉ କେହି ନୁହଁ ଦେବଦେବ ମହାଦେବ। ଯାହା ଯେତେବେଳେ ମାଗନ୍ତୁ ପ୍ରଭୁ ସବୁ ଦେଇଦେବେ। ହଁ, କଣ ଦିଅନ୍ତି କି? ଆଉ ଗୋଟେ ଶ୍ଲୋକ କହିଦେବି, ଡେରି ତ ବିଳମ୍ବ ତ ହେଲାଣି ସହଜରେ। ବ୍ରହ୍ମା ଦାତା ସୁର ତରୁବର ଶଙ୍କର ରତ୍ନଦାତା ବିଦ୍ୟାଦାତା ସରସ କବିତା ଭୋଗଦାତା ଭବାନୀ ସୂର୍ଯ୍ୟଦାତା ସୂର୍ଯ୍ୟଦାତା ନୟନ ସୁଖକର ଚନ୍ଦ୍ରଦାତା ସୁଧାଂଶୁ ସକଳଦାତା ସର୍ବସୁରଗଣ ମୁକ୍ତିଦାତା ମୁରାରୀ ମୁକ୍ତିଦାତା ମୁରାରୀ। ବ୍ରହ୍ମାଦାତା ସୁରତରୁବର, ବ୍ରହ୍ମାଙ୍କୁ ଯଦି ପୂଜା କରିବେ କଳ୍ପ ବୃକ୍ଷର ଯେତିକି ଆୟୁଷ ତମକୁ ସେତିକି ଆୟୁଷ ସେ ଦେଇଦେବେ। ବ୍ରହ୍ମାଦାତା ସୁର ଶଙ୍କର ରତ୍ନଦାତା, ଶିବଙ୍କୁ ପୂଜା କଲେ ସିଏ ରତ୍ନ ଗୁଡ଼େ ବହୁତ ଧନ ଦିଅନ୍ତି ଶିବ। ହଁ, ତାଙ୍କ ନିଜ ପାଖରେ କିଛି ନାହିଁ, ତାଙ୍କର ତ କେହି ନାହାନ୍ତି, ନିଜ ପାଖରେ କିଛି ନାହିଁ, ଯାହା ପାଇଲେ ସବୁ ଦେଇଦେଲେ, ଆଉ କଣଟା ଅଛି। କିନ୍ତୁ ନାରାୟଣ ଯେତେବେଳେ ଦେବେ ଧନ ରତ୍ନ, ସିଏ ଆଗେ ଟିକେ ଲକ୍ଷ୍ମୀଙ୍କ ଆଡ଼ିକି ଅନେଇବେ ନା, ସେ ତ ତାଙ୍କ ହାତରେ କିଛି ନାହିଁ ନା। ଲକ୍ଷ୍ମୀ ସିଆଡ଼ୁ ବିଲ୍ଟା ପାସ୍ କଲେ ନାରାୟଣ ଦେବେ ନା, ନହେଲେ ସିଏ ଆଉ ଏକୁଟିଆ ଦେଇ ଦେଇପାରିବେ କି? ଯାହା କିନ୍ତୁ ଶିବ କାହାକୁ ପଚାରିବାର ନାହିଁ, ସେ ଯାହା ପାଇଲେ ଦେଇଦେଲେ ସବୁ। ଶଙ୍କର ବିଦ୍ୟାଦାତା ସରସ କବିତା, ସରସ୍ୱତୀଙ୍କୁ ପୂଜା କଲେ ସିଏ ପାଠ ଦେବେ। ଭୋଗଦାତା ଭବାନୀ, ଯଦି ଦୁର୍ଗାଙ୍କୁ ପୂଜା କରିବେ ସିଏ ଭୋଗ ବିଳାସରେ ବୁଡ଼େଇକି ରଖିବେ। ଏବଂ ସୂର୍ଯ୍ୟ ଚନ୍ଦ୍ରଦାତା ନୟନ ସୁଖକର ସୂର୍ଯ୍ୟଦାତା ସୁଧାଂଶୁ, ଚନ୍ଦ୍ରଙ୍କୁ ପୂଜା କଲେ ଆଖିର ଜ୍ୟୋତି ବଢ଼ିଯାଏ।
ସୂର୍ଯ୍ୟଙ୍କୁ ପୂଜା କଲେ ଦେହର ଜ୍ୟୋତି ବଢ଼ିଯାଏ। ସବୁ ଦେବତା ସବୁ ଦେବେ, କିନ୍ତୁ ମୁକ୍ତିଦାତା ମୁରାରୀ, ମୁକ୍ତି ଦେଲା ବାଲା କେହି ନାହିଁ। ଯୋଉ କାଳିଆ ସାଆନ୍ତ ବସିଛି ନା ନୀଳାଚଳିଆ, ସେଇ ଏକା ମୁକ୍ତି ଦେଲା ବାଲା। ଆଉ କିଏ ଅଛି ମୁକ୍ତି ଦେବା ପାଇଁ? ଏ ସଂସାର ରୂପକ ସାଗରରୁ କିଏ ଉଦ୍ଧାର କରିବ? ଜଣେ ତ ନାଉରୀ ଅଛି ନା, ଆଉ କିଏ ଅଛି ନାଉରୀ? ଇଏ କଥା ତ ସରିବ, କଥା ସରିବ, କାହାଣୀ ସରିବ। ଇଏ ତ୍ରୟୋଦଶୀର କଥା। ଆଗାମୀକାଲି ହେଉଛି ଚତୁର୍ଦ୍ଦଶୀ। ନିଶ୍ଚିତ ଆପଣମାନେ ଅପେକ୍ଷା କରିବେ, ମୁଁ ଜାଣିଛି ଚତୁର୍ଦ୍ଦଶୀ କଥା ଶୁଣିବା ପାଇଁ ନିଶ୍ଚିତ ଅପେକ୍ଷା କରିବେ। ଯାହା ହଉ, ଆଜି ତ ତ୍ରୟୋଦଶୀ, ତ୍ରୟୋଦଶୀ କଥା ତ କାର୍ତ୍ତିକ ପୂର୍ଣ୍ଣିମା କଥା ସରିଛି, କିନ୍ତୁ ଆଜି ହେଉଛି ବଡ଼ ଓଷା, ପବିତ୍ର ଶିବଙ୍କର ଓଷା। ଆଉ ଏ ଶିବଙ୍କ କଥା ଶୁଣିଲା ବେଳକୁ ଆଜ୍ଞା, ଯେତେବେଳେ କାଉଡ଼ିଆ ଭାଇମାନେ ସବୁ ନେଇକି ଯାଆନ୍ତି ନା ଭାର, ଭୋଲା ବାବା ପାର କରେଗା, ରଗଡ଼େ ରଗଡ଼େ ପାର କରେଗା, ସବୁ ଗାଇକି ଯାଉଥାନ୍ତି। ଏ ଭୋଲା ବାବା, ମୋ ବାବା ଭୋଳା ବାବା, ବାବା ତ ଦୁନିଆରେ ଜଣେ ବାବା ଭୋଳା ବାବା, ଆଉ ବାବା କାହାନ୍ତି କି ଆଜ୍ଞା? ଆଉ ବାବା ନାହାନ୍ତି, ଜଣେ ବାବା। ବାବା ମାନେ ଯୋଗାରୂଢ଼। ବାବା କାହାକୁ କୁହନ୍ତି? ସମସ୍ତେ କ'ଣ ବାବା ପଦବାଚ୍ୟ ନା? ବା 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 ମାନେ ପବନ, ବା ମାନେ ନାକ ପବନ ସାଙ୍ଗରେ ବାରେ ଯିଏ ବାଜି ମାରି ପାରିଲା ସେ ହେଲା ବାବା। ଅର୍ଥ ରେଚକ ପୂରକ କୁମ୍ଭକ 21,600 ଥରକୁ ଯିଏ ରେଚକ ପୂରକ କୁମ୍ଭକ ମାଧ୍ୟମରେ ନିଜ ଭିତରେ ପୂରେଇ ପାରିଲା ତାକୁ କୁହନ୍ତି ବାବା। ଯିଏ ପବନ ସାଙ୍ଗରେ ବାଜି ମାରି ପାରିଲା, ନାକ ପବନ ସାଙ୍ଗରେ ଯିଏ ଖେଳ ଖେଳି ପାରିଲା, ହଁ, ଯୁଆଡ଼େ ଇଚ୍ଛା ସିଆଡ଼େ ଯା, ନାକ ପବନକୁ ଧରିଥା ଆଜ୍ଞା, ଏଇ ଟିକକ ବନ୍ଦ ହେଇଗଲେ ଭେଲଟୁ କଟିଗଲା, ସଇଲା, ଫୁଟବଲଟା ଫୁସୁ କରିବ, ସଇଲା, ଆଉ ନଥିବ। ତେଣୁ ଏଇଟାକୁ ଜଗିଥିବା ଦରକାର ନା। ଇଏ ହେଲା ମୁଖ୍ୟ। ଯାହା ନା କାହିଁକି, ମୋ ବାବା ଭୋଳା ବାବା ଗୀତ ଏଟା ଆମ କାର୍ଯ୍ୟକ୍ରମର ଇଏ ହେଉଛି ଶେଷ। ଏବଂ ଆସନ୍ତାକାଲି ହେଉଛି ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀରେ ନିଶ୍ଚିତ ଆପଣମାନଙ୍କ ସହିତ ଆମର ଭେଟ ହେବ, କିନ୍ତୁ ତା ପୂର୍ବରୁ ଶେଷ ଅର୍ଘ୍ୟ ସ୍ୱରୂପରେ ଆମେ ନିଶ୍ଚିତ ଭାବରେ ନିବେଦନ କରିବା ଆମର ନମିତା ମ୍ୟାଡ଼ାମକୁ ଶେଷ ଗୀତଟି ମୋ ବାବା ଭୋଳା ବାବା। ମୁଁ ଶୁଣିଛି ଆପଣଙ୍କର ଏଇ ଗୀତ ମ୍ୟାଡ଼ାମ, ଆଗରୁ ଶୁଣିଥିଲି, ରେକର୍ଡରେ ବି ବାଜିଛି ଗୀତ, ବହୁତ ପ୍ରିୟ ଏ ଗୀତ, ସମସ୍ତଙ୍କର ପ୍ରିୟ।
ଆଜ୍ଞା।
ଟିକେ ଶେଷରେ ଏଇଠି ଗାଇ ଦେଇକି ଶୁଣେଇ ଦିଅନ୍ତୁ, ସମସ୍ତେ ବିଦା ହେଇକି ଯିବା।
ନିଶ୍ଚୟ ନିଶ୍ଚୟ।
ଠାକୁରେ ଦୟା କରନ୍ତୁ।
ଆଜ୍ଞା।
ମୋ ବାବା ଭୋଳା ବାବା ଯେବେ ଡମ୍ବରୁ ବଜାନ୍ତି, ସାଥେ ଚନ୍ଦ୍ର ଆସନ୍ତି, ଚନ୍ଦ୍ର ସୂର୍ଯ୍ୟଙ୍କ ସାଥିରେ ଗ୍ରହ ନକ୍ଷତ୍ର ଆସନ୍ତି। ସେ ଯୋଗୀ ମହାଯୋଗୀ ଯେବେ ଡମ୍ବରୁ ବଜାନ୍ତି, ସେ ଯୋଗୀ ମହାଯୋଗୀ ଯେବେ ଡମ୍ବରୁ ବଜାନ୍ତି, ଯେତେ ଗ୍ରହ ଉପଗ୍ରହ ଛନ୍ତି ଧାଇଁ ଆସନ୍ତି। ମୋ ବାବା ଭୋଳା ବାବା ଯେବେ ଡମ୍ବରୁ ବଜାନ୍ତି, ଯେବେ ଡମ୍ବରୁ ବଜାନ୍ତି। ଡମ୍ବରୁ ଶୁଣି ଗଙ୍ଗା ଆସନ୍ତି, ଗଙ୍ଗାଙ୍କ ସାଥିରେ ଯମୁନା ଆସନ୍ତି, ଗଙ୍ଗା ଯମୁନାଙ୍କ ସାଥିରେ ମା ସରସ୍ୱତୀ ଯେ ଆସନ୍ତି। ହଁ, ଡମ୍ବରୁ ଶୁଣି ଗଙ୍ଗା ଆସନ୍ତି, ଗଙ୍ଗାଙ୍କ ସାଥିରେ ଯମୁନା ଆସନ୍ତି, ଗଙ୍ଗା ଯମୁନାଙ୍କ ସାଥିରେ ମା ସରସ୍ୱତୀ ଯେ ଆସନ୍ତି। ସେ ହର ଗଙ୍ଗାଧର ଯେବେ ଡମ୍ବରୁ ବଜାନ୍ତି, ସେ ହର ଗଙ୍ଗାଧର ଯେବେ ଡମ୍ବରୁ ବଜାନ୍ତି, ଯେତେ ନଦ ନଦୀ ରହିଛନ୍ତି ବହି ଆସନ୍ତି। ମୋ ବାବା ଭୋଳା ବାବା ଯେବେ ଡମ୍ବରୁ ବଜାନ୍ତି, ଯେବେ ଡମ୍ବରୁ ବଜାନ୍ତି। ଡମ୍ବରୁ ଶୁଣି ଋଷି ଯେ ଆସନ୍ତି, ଋଷିଙ୍କ ସାଥିରେ ମୁନି ଯେ ଆସନ୍ତି, ମୁନି ଋଷିଙ୍କ ସାଥିରେ କେତେ ଯୋଗୀ ଗଣ ଆସନ୍ତି। ହଁ, ଡମ୍ବରୁ ଶୁଣି ଋଷି ଯେ ଆସନ୍ତି, ଋଷିଙ୍କ ସାଥିରେ ମୁନି ଯେ ଆସନ୍ତି,